ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଓ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନ୍ଦେ କବାର ହରି ହରି। ଜଣେ ମଣିଷ ଅବିଚାରିତ ଭାବରେ ଦୌଡ଼ିବାରେ ଲାଗିଛି। ଦୌଡ଼ିବାର କାରଣ, ତା ପଛରେ ଗୋଟେ ଦନ୍ତା ହାତୀ ଗୋଡ଼େଇଛି। ଜୀବନ ବଞ୍ଚେଇବା ପାଇଁ ମଣିଷଟି ଦୌଡ଼ି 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 ଅକ୍ଳାନ୍ତ ଭାବରେ ଦୌଡ଼ୁଛି, ଆଉ ଗତି ନାହିଁ। ଶେଷରେ ହାତୀ ନିକଟତର ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ମଣିଷକୁ ନିଶ୍ଚିନ୍ତ ଦଳିଦେବ। ମଣିଷ ଆଗକୁ ଅନେଇଲା, ଦେଖିଲା ଗୋଟେ ବଡ଼ ଗଛଟା ଅଛି। ଆଉ କିଛି ନ ବିଚାରି ଗଛଟିକି ଧରି ପକେଇଲା। ଗଛଟିକି ସିନା ଧରି ପକେଇଲା, ଗଛ ତଳେ ଗୋଟେ କୂଅଟିଏ ଥିଲା। ଗଛର ଡାଳକୁ ସିନା ଧରି ପକେଇଛି, ପ୍ରାଣ ବିକଳରେ ଚଢ଼ି ଯାଇ ଯେତେବେଳେ ଓହଳି ପଡ଼ିଛି, ହାତୀ ଯେତେବେଳେ ଯାଉଛି ଧରିବା ପାଇଁ, ସେତେବେଳେ ସେ ଡାଳଟିରେ ଓହଳି ପଡ଼ିଛି ଏବଂ ଓହଳିକିରି ତଳକୁ ଅନେଇଲା ବେଳକୁ ଆଉ ତା ଗୋଡ଼ ଲାଗୁନି। ସେଇଟା ହେଉଛି ଗୋଟେ ବିରାଟ କୂଅ। ତା ଭିତରେ ଅନେଇଲା ବେଳକୁ ଗୋଟେ କୁମ୍ଭୀର ଦେଖାଯାଉଛି। ଆଉ କ'ଣ ଅଛି ନା କୁମ୍ଭୀରକୁ ଦେଖୁଛି ଏବଂ ତାକୁ ଆଉ ଟିକେ ବାଟ ଅନେଇଲା ବେଳକୁ ଦେଖିଲା ଏକ ମସ୍ତ ବଡ଼ ସାପ ମଧ୍ୟ ଜିଭ ଲହ ଲହ କରୁଛି। ହଁ, ଏ ଦୁଇଟା ଜିନିଷକୁ ଦେଖିଲା। ଆଉ କ'ଣ ଦେଖିଲା ନା ସେଇ ସମୟରେ ହାତୀ ମଧ୍ୟ ଛାଡ଼ିକିରି ଯାଉନି, ସେଇ ସମୟରେ ମଣିଷକୁ ସେ ଜଗିକିରି ରହିଛି। ଆଉ କ'ଣ ଦେଖୁଛି ସେ ମଣିଷ ନା ଦେଖୁଛି ଦୁଇଟା ମୂଷା ତା ଧରିଥିବା ଦୁଇଟା ଡାଳକୁ କାଟିବାରେ ଲାଗିଛନ୍ତି ସେ ଓହଳଟାକୁ। ତେଣୁ ମଣିଷର ଥୟ ହେଇଗଲା, ବଞ୍ଚିବାର ଆଉ ଆଶା ହିଁ ନାହିଁ। ହାତୀକି ଦେଖୁଛି। ଏଇ ସମୟରେ କ'ଣ ହେଇଛି ନା ସେ ଝୁଲିବା ବେଳେ ଉପରେ ଗୋଟେ ମହୁ ଫେଣାଟି ଥିଲା। ମହୁ ଫେଣାଟି କୌଣସି ଉପାୟରେ ଭାଙ୍ଗିଗଲା, ମହୁ ଝରିବାକୁ ଲାଗିଲା। ବୁନ୍ଦାଏ ଦି ବୁନ୍ଦା ତା ପାଟିରେ ପଡ଼ିଗଲା, ବହୁତ ମିଠା ଲାଗୁଛି। ଏ ସମୟରେ ସବୁ ଭୁଲି ସେ ମହୁ ଚାଟିବାରେ ଲାଗିଲା, ପିଇବାରେ ଲାଗିଲା। କିଛି ସମୟ ଅତିକ୍ରାନ୍ତ କରିଗଲା, ମହୁ ଖାଇବାରେ ବ୍ୟସ୍ତ। ସେପଟରେ କ'ଣ କରିଛନ୍ତି ନା ଦୁଇଟା ମୂଷା ତାର ସେ ଓହଳଟାକୁ କାଟିବାରେ ଲାଗିଛନ୍ତି। ଆଉ ସେ ମୂଷା ଦୁଇଟା ଥିଲେ, ଗୋଟେ କଳା ଥିଲା ଏବଂ ଆଉ ଗୋଟେ ଧଳା ଥିଲା। ସାଧୁ କହୁଥିଲେ ଶିଷ୍ୟମାନଙ୍କୁ ଏ କଥା। ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ସେ ହାତୀଟି କିଏ? ନା ସେ ହାତୀଟି ହେଉଛି ସମୟ।
ସେ ହାତୀଟି କ୍ଷିପ୍ର ବେଗରେ ଦୌଡ଼ିଛି। ସକାଳୁ ଆମେ ଉଠିଲା ବେଳକୁ 6ଟା ବାଜିଥିଲା, ଏବେ ଘଣ୍ଟା ଘଣ୍ଟା ଏମିତି ବୁଲିଗଲାଣି, ଆସି 8:30 ସମୟ। କ୍ଷିପ୍ର ବେଗରେ ଦୌଡ଼ୁଛି ହାତୀ। ସେ ହାତୀଟି ହେଲା ସମୟ, ସେ ମଣିଷଟି ହେଲା ଏଇ ଜୀବ, ଆମ ଭଳିଆ ମଣିଷଟିଏ। ସମୟ ତାକୁ କ'ଣ କରିଛି ନା ଦୌଡ଼େଇ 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 କୋଉ ପର୍ଯ୍ୟନ୍ତ ନେଇଯିବ? ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ନେଇଯିବ, ଆଉ କୋଉ ପାଟିକୁ ନେଇପାରିବନି। ଦିନ ରାତି ଦିନ ରାତି ଦିନ ରାତି ଦିନ ରାତି କ'ଣ କରିଛି? ହେଇ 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 ସମୟ ଅତିକ୍ରାନ୍ତ କରିଛି। ଘଣ୍ଟାର କଣ୍ଟା, ଆମେ କୌଣସି ଉପାୟରେ ଘଣ୍ଟା କଣ୍ଟାକୁ ବନ୍ଦ କରିଦେବା, ଅଧିକା ସମୟ ନ ହଉ, କିନ୍ତୁ ସମୟକୁ ରୋକିପାରିବା ନାହିଁ। ଆମେ ନିଦରେ ଶୋଇପଡ଼ିବା, କହିବା ଶୋଇପଡ଼ିଲେ ଆଉ ମରିବାନି ରେ, ନା ନାଇଁ? ଭାଗବତ କ'ଣ କଲା? ଶୋଇଲେ କ'ଣ, ଡେଇଁଲେ କ'ଣ, ମୃତ୍ୟୁ ଅବଧାରିତ। କହିଲେ ମରଣ କାଳେ ନିଦ୍ରା ଗଲେ ଗୋବିନ୍ଦ, ଯମକି ଛାଡ଼ି ଦେବ ମଲେ। ଗୋବିନ୍ଦ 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 ପାଦୁ ଗାଳୁଛି ମକ। ଯେତେ ଯାହା କର, ଶୋଇପଡ଼, ବସି ପଡ଼, ଡେଇଁ ପଡ଼, ଯାହା କର, ମୃତ୍ୟୁ ଅବଧାରିତ। ସମୟ କାହାକୁ ଅପେକ୍ଷା କରିବ ନାହିଁ। ସମୟକୁ ଯିଏ ଯେଉଁ ଭଳିଆ ଭାବରେ ବ୍ୟବହାର କରିଥିବ, ସମୟ ମଧ୍ୟ ତାକୁ ସେଇଭଳିଆ ବ୍ୟବହାର କରିବ। ଯେଉଁମାନେ ବସି ଶୋଇ ମନ୍ଦ ବୁଦ୍ଧି ମନ୍ଦ ଚିନ୍ତନରେ ସମୟ ଅତିବାହିତ କରନ୍ତି, ଜୀବନ ତାଙ୍କୁ ଠକି ଦିଏ, ସମୟ ତାଙ୍କୁ ଠକି ଦିଏ। ଶେଷରେ ଗଲା ବେଳକୁ ଭାବନ୍ତି ଆଉ ଯଦି କିଛି ସମୟ ମିଳନ୍ତା ମୁଁ ସବୁ କରି ପକେଇଥାନ୍ତି। ହଁ, ଯାଇ ଯମରାଜଙ୍କ ନିକଟରେ ପହଞ୍ଚିଲା ବେଳକୁ, ଏ ପ୍ରଭୁ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟିକେ ବହୁତ କଷ୍ଟ ଭିତରେ ଥିଲି ତ କିଛି କରିପାରିଲିନି, ଅସୁବିଧା ଥିଲା, ପିଲା ଛୋଟ ଥିଲେ, ଘର ସ୍ୱଚ୍ଛଳତା ନଥିଲା, କାମ କରିବା ପାଇଁ ପଡ଼ୁଥିଲା, ମୁଁ ସମୟ ପାଇନଥିଲି, ଆଉ ଟିକେ ମୋତେ କିଛି ସମୟ ଦିଅନ୍ତୁ। ଯମରାଜ କହିବେ, ଆରେ ଏତେ ଦିନ ପାଇ ହେଲାନି, ଆଉ ଦେଇଲେ 2-4 ଦିନ କ'ଣ ହେବ, ତୁ ଚାଲ, ଟାଇମ୍ ହେଇଛି, ଆଉ ତୋତେ ଛାଡ଼ ନାହିଁ। ହଁ, ବହୁତ ସମୟ ନେଲୁଣି, ଆଉ ସମୟ ନାହିଁ, ଚାଲ। ସେଇ ସମୟରେ କ'ଣ ହେଇଛି ନା ମଣିଷଟିଏ କ'ଣ କରିଛି ନା ହାତୀ ଗୋଡ଼େଇଛି। ହାତୀ ହେଉଛି ସମୟ, ଗୋଡ଼ଉଛି ମଣିଷକୁ ପଛରେ ପଛରେ, ଚାଲ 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 ଚାଲ। ଶିଶୁରୁ ବାଳକ, କିଶୋର, ଯୌବନ, ବାର୍ଦ୍ଧକ୍ୟ, ମୃତ୍ୟୁ ଆଡ଼କୁ ନେଇଗଲାଣି। ଘୋଷାଡ଼ି ଘୋଷାଡ଼ିକା ଘୋଷାଡ଼ି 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 ଘୋଷାଡ଼ିକା, ହଁ, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଆଖି, କାନ, ନାକ ସବୁ ଶୁଖିଗଲାଣି, ମୁହଁ ମୃତ୍ୟୁ ଆଡ଼କୁ ଚାଲିଲାଣି। ହଁ, କିନ୍ତୁ ବଡ଼ ମଜାର କଥା ହେଉଛି ମୃତ୍ୟୁ ଅବଧାରିତ ଜାଣିକିରି ମଧ୍ୟ ମୋହ ନିଶାରେ ମଣିଷ ଶୋଇଛି। ମୋହ ମଦ ନିଶା ଘୋରେ ଶୋଇଥିବି ଅଚେତାରେ, ମୋହ ମଦ ନିଶା ଘୋରେ ଶୋଇଥିବି ଅଚେ, ମୋହ ମଦ ନିଶା ଘୋରେ ଶୋଇଥିବି ଅଚେତାରେ, ମୋହ ମଦ ନିଶା। ରୁଣୁ ଝୁଣୁ ତୁମ ଚରଣ ନୁପୁର, ରୁଣୁ ଝୁଣୁ ରୁଣୁ ଝୁଣୁ ତୁମ ଚରଣ ନୁପୁର, ରୁଣୁ ଝୁଣୁ ଶବଦେ ଭାଙ୍ଗିବ ଘୁମ, ମୁଝେ ଆଶାରେ ଗଣୁଛି ଦିନ, ମୁଝେ ଆଶାରେ ଗଣୁଛି। କେବେ ସାତେ ମୋର ଭଙ୍ଗା କୁଡ଼ିଆରେ, କେବେ ସାତେ ମୋର ଦେବ ତୁମେ ଦରଶନ, ଗଣୁଛି ମୁଁ ଯେ ଆଶାରେ, ମୁଁ ଯେ ଆଶାରେ ଗଣୁଛି। ଏମିତି ସମସ୍ତେ ଏକ ନିଶାରେ ନିଶାରେ ଜୀବନ ବହି ବହିକା ଚାଲିଛନ୍ତି। ସମସ୍ତଙ୍କୁ ଏକ ଏକ ପ୍ରକାର ନିଶା ଲାଗିଛି। କାହାକୁ ଧନର ନିଶା, କାହାକୁ ହଁ ପୁତ୍ର ପତ୍ନୀ ଧନ ଦୌଲତ ଚାକିରି ବାକିରି, କିଛି କିଛି ନିଶା ସମସ୍ତଙ୍କର ଅଛି ନା ନାଇଁ? ସମସ୍ତେ ଏକ ଏକ ନିଶାରେ ପୁରା ମତ୍ତ ଅଛନ୍ତି, ମସଗୁଲ ଅଛନ୍ତି। ବଢ଼ିଆ କଥାଟିଏ ମନ ପଡ଼େ, ଗୁରୁଦେବ କହନ୍ତି, କ'ଣ ହୁଏ ନା ସେ କଥାଟା ହଠାତ୍ କିଣା ଗୋଟେ ନିଶାଗ୍ରସ୍ତ ମଣିଷ କିଛି ନିଶା ନେଇଯାଇକିରି ଗୋଟେ ନାଳରେ ପଡ଼ିଥିଲା। ଏ ରାଜା ଯାଉଥିଲେ ହାତୀ ଉପରେ ବସି, ଡାକିଲା, ଦେଖିଲା ରାଜା ଯାଉଛି। ଯେ କିଏ ଯାଉଛି ନା ଲୋକ କହିଲେ ରାଜା ଯାଉଛନ୍ତି। କହିଲା ଏ କୋଉ ରାଜା ଇଏ? ହଁ, କୋଉ ରାଜା ଇଏ? ମୋ ଠାରୁ କ'ଣ ବଡ଼? କହିଲା ମୋ ଠାରୁ କ'ଣ ବଡ଼ ରାଜା ଇଏ? କହିଲା ନା, ତୁ କୋଉ ରାଜାଟା? ମୁଁ କହିଲା କାହା ଉପରେ ବସିଛି ସେ? ନା ହାତୀ ଉପରେ। ପଚାରିଲୁ ତାକୁ କେତେ ନବ ପଇସା ହାତୀଟା ଦବ। ରାଜା କହିଲେ, କହିଲା ଆରେ ଇଏ କ'ଣ ଏତେ ବଡ଼ ସାହସ? ସମସ୍ତେ ତାକୁ ଧରି ବାନ୍ଧିକିରି ନେଇକିରି ସୈନ୍ୟମାନେ ସିଧା କାରାଗାରରେ ପୂରେଇ ଦେଲେ। ରାତି ଗଲା, ସକାଳ ବେଳକୁ ନିଶା ଖସି ଯାଇଛି। କହିଲା ମୋତେ କ'ଣ ଆଣି ଆ ଭିତରେ? କହିଲା କାଲି କହୁଥିଲୁ ରାଜା, କୋଉ ରାଜା ସେ, କ'ଣ କ'ଣ କରିବ, ୟା ହାତୀଟାକୁ କିଣିଦେବା, କେତେ ପଇସା ନେବୁ ହାତୀଟା ଦେ। ହଁ, କହିଲା ଏଇ କଥା ନେଇକି ତାକୁ ଧରିକିରି ହାଜର କରେଇଲେ କୋଉଠି? ରାଜାଙ୍କ ପାଖରେ। ହଁ, ଜାତିରେ ଥିଲା ତେଲ ବେପାରୀ। ସେଠୁ ଯେତେବେଳେ ମହାରାଜ କହିଲେ, କାଲି କ'ଣ କହୁଥିଲୁ ମୁଁ ହାତୀ କିଣିବି ବୋଲି? କହିଲା ଆଜ୍ଞା କାଲି ଯିଏ କହୁଥିଲା ସିଏ ଏବେ ନାହିଁ। କହିଲା କାଲି କିଏ କହୁଥିଲା? କହିଲା ମୋର ଯେଉଁ ନେଇଯାଇଥିଲି ସେଇ କହୁଥିଲା ହାତୀ କିଣିବ ବୋଲି, ସିଏ ଏବେ ମୋ ପାଖରେ ଆଉ ନାହିଁ। କହିଲା ଏବେ କିଏ? କହିଲା ମୁଁ ଧନୁଆ ତେଲି। କାଲି କିଏ ଥିଲୁ? କହିଲା ମୁଁ ଧନୁଆ ମହାରାଜ ଥିଲି ରାତିରେ। କହିଲା ଚାଲିଗଲାଣି। କହିଲା ଆଉ ମୋତେ ଆଉ କ'ଣ ଆଜ୍ଞା, ଯିଏ କହିଥିଲା ସେ ତ ନାହିଁ ମୋ ଭିତରେ, ଆଉ ଆପଣ କାହାକୁ ଆଉ ବାନ୍ଧିବେ? ରାଜା ସେଇଠୁ ଛାଡ଼ିଦେଲେ, କହିଲେ ଏ ଛାଡ଼ ତାକୁ, କ'ଣ କହିବ ଆଉ, ସେ ଛାଡ଼, ସେ ନିଶାରେ କହିଦେଇ ତାକୁ ଛାଡ଼। ତେଣୁ ଏଇଭଳି ଭାବରେ ମଣିଷକୁ କହୁଛି ମୋହ ମଦ ନିଶା ଘରେ ଶୋଇଥିବି ଅଚେତାରେ, ମୁଁ ଶୋଇପଡ଼ିଥିବି ଅଚେତାରେ, କିନ୍ତୁ ଆପଣଙ୍କ ପାଦର ନୂପୁର ରୁଣୁ ଝୁଣୁ ଶବ୍ଦ ମୋତେ ଉଠେଇଦେବ। ଭକ୍ତ, କେତେ ଦିନ ଆଉ ଶୋଇବୁ? କେତେ ଦିନ ମିଛକୁ ସତ ଭାବି ଆନନ୍ଦ ନେଉଥିବୁ? ତୁ ଉଠୁ, ମୁଁ ଆସିଲିଣି ପରା, ମୁଁ ହେଉଛି ଆନନ୍ଦର ସ୍ୱରୂପ। ଭକ୍ତ କହୁଛି ମୋହ ମଦ ନିଶା ଘରେ ଶୋଇଥିବି ଅଚେତାରେ, ଦୁନିଆର ସବୁ ବସ୍ତୁ ମୋତେ ଅଚେତ କରେଇ ଦେଇଥିବ, ଗୋଟେ ନିଶା ମୋ ମୁଣ୍ଡରେ ଥିବ, ଆପଣ କିନ୍ତୁ କ'ଣ କରିବେ? ମୋ ନିଶାକୁ ଭାଙ୍ଗିଦେବେ। କହିବେ ନାଇଁ ପୁଅ, ଏ ନୁହଁ ତୋ ଜୀବନର ଶେଷ ଇଚ୍ଛା, ମୁଁ ହେଲି ତୋର ଶ୍ରେଷ୍ଠ, ହଁ ମୁଁ ହେଉଛି ତୋର ଉପଯୁକ୍ତ ପ୍ରାପ୍ୟ, ମୋତେ ଆରାଧନା କରେ। ବେଦ କହୁଛନ୍ତି କ'ଣ? ବେଦ ମଧ୍ୟ ସେଇଆ କହୁଛନ୍ତି, ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟୋତ ଖୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପତସ୍ତତ୍ କବୟୋ ବଦନ୍ତି। କବିମାନେ ଏଠି କବି ଯେ ଗୀତ ଲେଖା କବିମାନେ ଜ୍ଞାନୀ ଋଷି ସାଧୁ ମହାତ୍ମା କହିଛନ୍ତି ଉଠ ଜାଗ୍ରତ ହୁଅ। ବେଦାନ୍ତ କହୁଛନ୍ତି ଉଠ ଜାଗ୍ରତ ହୁଅ। କାହିଁକି କରିଲେ ଉଠ? ସତରେ କ'ଣ ଆମେ ଶୋଇକିରି ରହିଛୁ ନା ଆମେ ଶୋଇଲା ଭଳିଆ ଗୋଟେ ଜୀବନ ବିତଉଛୁ ନିଶାରେ? ନିଶା ଗୋଟେ ଗୋଟେ ନିଶା ଆମ ମୁଣ୍ଡରେ ପଶିଛି, ସେଇ ନିଶା ଫଳରେ ଆମେ ସବୁ ଭୁଲି ଯାଇଛୁ, ସମୟକୁ ବି ଭୁଲି ଯାଇଛୁ, କାଳକୁ ବି ଭୁଲିଗଲୁଣି, ମୃତ୍ୟୁକୁ ବି ଭୁଲିଗଲୁଣି। ଆମେ ଭାବୁଛୁ ସବୁଦିନର ଅଧିବାସୀ ଆମେ, ଆମର କିଛି ରୋଗ ହେବନି, ସିଏ ଏମିତି ହେଉଛି ନା ମୁଁ କାହିଁ ହେବି, ମୁଁ ଭଲରେ ଅଛି। ହଠାତ୍ କିନା ସକାଳୁ ଉଠିଲା ବେଳକୁ ଏକ ଅଚିହ୍ନା ରୋଗର ଶିକାର ହେଇଯାଇଛି ମଣିଷ, ଭାବି ପାରୁନି ଆରେ କ'ଣ କାଲି ଉଠୁଥିଲି ଉଡ଼ୁଥିଲି ଚାଲୁ ବୁଡ଼ୁଥିଲି ଚାରିଆଡ଼େ, ଆଜି କ'ଣ କୁଟା ଖଣ୍ଡେ ଉଠିବା ପାଇଁ ମୋର ବଳ ନାହିଁ। ସେଇଦିନ ନିଶା ଭାଙ୍ଗିଲା ପରେ ନିଜକୁ ନିଜେ ଅନୁଭବ କରୁଛି। କହିଲେ ମୁଁ ଧନୁଆ ମହାରାଜ ନୁହେଁ, ଧନୁଆ ତେଲି ମୁଁ। ରାଜାଙ୍କ ପାଖରେ ହାତ ଯୋଡ଼ି ମହାରାଜ, କାଲି ଯିଏ ଥିଲା ଆଜି ସିଏ ନାହିଁ। ମଣିଷ ହେଉଛି ସେଇଭଳି, ନିଶା ଭାଙ୍ଗିବା ପର୍ଯ୍ୟନ୍ତ ମଣିଷ ନିଜର ଚାତୁର୍ଯ୍ୟ ଦେଖେଇବ। ନିଶା ଭାଙ୍ଗିଗଲା ପରେ ମଣିଷ ନିଜକୁ ଅନୁଭବ କରେ, ମୁଁ କ'ଣ, ମୁଁ କ'ଣ ନିଜକୁ ଭାବୁଥିଲି। ସେଇଭଳି ଭାବରେ ହାତୀ ଗୋଡ଼େଇଛି। ହଁ, ବେଦାନ୍ତ କହୁଛନ୍ତି ହେଉଛି କିଏ ନା ଉତିଷ୍ଠତ ଜାଗ୍ରତ, ଉଠ ଜାଗ୍ରତ ହୁଅ, ଉଠ ଜାଗ୍ରତ ହୁଅ। ପ୍ରାପ୍ୟ ବରାନ ନିବଧ୍ୟତ, ଯାହା ପାଇବାର ଅଛି ତାକୁ ଅନୁସନ୍ଧାନ କର। କେହି କେହି କହନ୍ତି ଆମେ ଜୀବନରେ ସବୁ ପାଇଯାଇଛୁ ପ୍ରଭୁ। କହିଲେ ନା, ଇଏ ପ୍ରାପ୍ୟ ସବୁଦିନ ଅପ୍ରାପ୍ୟରେ ମିଶି ଯିବ। କୌଣସି ଏକ ଅନ୍ଧକାରର ଗହ୍ୱରରେ ଯେମିତି ସବୁ ଜିନିଷ ରଖିଦେଇ ମଣିଷ ଆସିଲା ପରେ ଆଉ ଥରେ ଗଲେ ଯେମିତି ପାଏନି, ଜୀବନ ସେଇଭଳି ଏକ ଅପ୍ରାପ୍ୟ ଭିତରେ ସବୁ ଚାଲି ଚାଲି ମିଶି ଯାଉଛି। ଧନ ଦୌଲତ, ଜୀବନ, ବୟସ, ରୂପ ସବୁକିଛି ଏକ ଅନ୍ଧାରିଆ ଗୋହର ଭିତରେ ଆମେ ସବୁ ଛାଡ଼ି ଛାଡ଼ି ଯାଉଛନ୍ତି। ବାଲ୍ୟକାଳର ଯେଉଁ ସୁନ୍ଦର ରୂପ, ଯେଉଁ ଚାଞ୍ଚଲ୍ୟତା ଆଉ ଅଛି, ଏକ ଅନ୍ଧାର ଗୋହର ଭିତରେ ଛାଡ଼ି ଦେଇକିରି ଆଇଛେ। ଆଉ ଯେତେ ଖୋଜିଲେ ବି ଆଉ କେବେ ବି ମିଳିବ ନାହିଁ। ଆଉ ଅନେକ ସାଥୀ, ସାଙ୍ଗ, ପ୍ରିୟା ପ୍ରୀତି, ଅନେକ ନିଜର ଲୋକଙ୍କୁ ମଧ୍ୟ ଆମେ ଅନ୍ଧାରର ଗହ୍ୱର ଭିତରେ ଛାଡ଼ି ଦେଇ ଆସିଛୁ। ଆଉ ତାଙ୍କୁ ଖୋଜିଲେ କେବେ ବି ସେ ମିଳିବେନି। ଆଉ ସେ ବାପରେ ଧନରେ ଡାକ, ଖାଇଦେ ପିଇଦେ, ଇଏ ବି ଆଉ ମିଳିବନି। ସବୁ ଏକ ଅନ୍ଧାରୁଆ ଜାଗାରେ ଆମେ ଗୋଟିଏ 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 ଜିନିଷ ଛାଡ଼ି ଛାଡ଼ିକା ଯାଉଛେ ଏବଂ ତାକୁ ଆଉ ଖୋଜିଲେ ମଧ୍ୟ ମିଳିବ ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ପ୍ରାପ୍ୟ ବରାନ ନିବଧ୍ୟତ, ଯାହା ପାଇବାର ଅଛି ତାକୁ ଅନୁସନ୍ଧାନ କର। ଜୀବନର ଶ୍ରେଷ୍ଠ ପ୍ରାପ୍ତି ହେଲେ ଭଗବାନ, ତାଙ୍କୁ ପାଇବା ପାଇଁ ଆଜିଠାରୁ ଅଭିଯାନ କର। ପ୍ରାପ୍ୟ ବରାନ ନିବଧ୍ୟତ। ହଁ, ଶିଷ୍ୟ କହୁଛନ୍ତି ଗୁରୁଦେବ ଏ ତ ଏତେ ସହଜ ନୁହଁ ଭଗବାନର ପଥ। କହିଲେ ନାଇଁ ରେ, ସହଜ ନୁହେଁ, କିନ୍ତୁ ଚାଲିଲା ପରେ ଦୁର୍ଗମ ବାଟଟା ସହଜ ଭଳିଆ ଲାଗେ। ଯେତେବେଳେ ଆମେ କାମ କରିବା ଶିଖିଲେ, ପ୍ରଥମ ପ୍ରଥମ ଦିନ ଯାଇଛନ୍ତି କାମ କରିବା ପାଇଁ, ଆମକୁ ଅସହଜ ବୋଧ ସବୁ କାମ ହୁଏ। ଧୀରେ ଧୀରେ ଯେତେବେଳେ କାମରେ ଆମେ ଅଭ୍ୟସ୍ତ ହେଇଯାଉ, ଏମିତି ଏକ ଶକ୍ତି ଆମ ଭିତରେ ଆସେ, ଲୋକ ଭାବି ପାରିବନି ଏ ଲୋକ ସାଇକେଲ ଚଢ଼ି ଏତେ ବାଟ ବୁଲୁଛି, ଏ ଲୋକ ଏତେ ରୋଷେଇ କରିଦେଉଛି, ଏ ଲୋକ ଏତେ ମ୍ୟାନେଜମେଣ୍ଟ କରିଦେଉଛି, ଏ ଲୋକ କ'ଣ ଏତେ କାମ କରୁଛି, ଏ ଲୋକ ରୋଗ ପରେ ବି ଉଠି ବାଜା ବଜାଉଛି। କହିବନି କାହିଁକି? କାହିଁକି କହିବେ ନା ସେମାନେ ଅବିଶ୍ୱସନୀୟ, କିନ୍ତୁ ବିଶ୍ୱସନୀୟ ଲୋକଟି ହେଇ ବହିଛି। ଦେଖ, ବିଶ୍ୱସନୀୟ ତାର ଉଦାହରଣ ଏଇ ମଣିଷ ଆଉ ବେଶୀ ନାହିଁ। ଭଗବାନ କହୁଛନ୍ତି ଯେତେବେଳେ ତମେ ଅଭ୍ୟାସ କର, ଧୀରେ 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 ପରମାତ୍ମା ତତ୍ତ୍ୱ ନିଗୂଢ଼, ପରମାତ୍ମା ଏତେ ସହଜଲବ୍ଧ ନୁହନ୍ତି, କିନ୍ତୁ ଅଭ୍ୟାସ ବଳରେ ବିରାଟ ବ୍ରହ୍ମ ତୁମକୁ ହସ୍ତଗତ ହେଇଯାଆନ୍ତି। ଶିଷ୍ୟ ଯେତେବେଳେ ଗୁରୁ ଯେତେବେଳେ କଥା କହୁଛନ୍ତି, ଶିଷ୍ୟ ପଚାରୁଛି ଗୁରୁଦେବ ଭଗବାନ ଏତେ ବଡ଼, ଆମେ ତାଙ୍କୁ ଅନୁଭବ କରିପାରିବୁ? ହଁ, ଏ ତ ହେଇପାରିବନି। ଏତେ ବଡ଼ ବିରାଟ ଶକ୍ତିକୁ ଏତେ ବଡ଼ କ୍ଷୁଦ୍ର ଜୀବ କିପରି ଅଧିକାର କରିବ? ଗୁରୁଦେବ ପ୍ରଶ୍ନର ଉତ୍ତରରେ କହିଲେ, ଆରେ ମୂର୍ଖ, ଭଗବାନଙ୍କର ଅନ୍ୟ ନାମ ଦୟାଳୁ। ବେଳେବେଳେ ଯେତେବେଳେ ଶିଷ୍ୟ ଭକ୍ତ ଆରମ୍ଭ କରେ ଅଭିଯାନ, ଭଗବାନ ନିଜେ କୃପା କରିକିରି ଆସି ବେଳେବେଳେ ଧରା ଦେଇ ଦିଅନ୍ତି। ହେଲା, ଭଗବାନ ବେଳେବେଳେ ଧରା ଦେଇ ଦିଅନ୍ତି, ଜାଣନ୍ତି ଆଉ ଇଏ ପାରିବ ନାହିଁ, କଣ୍ଠାଗ୍ରତ ହେଇଗଲାଣି, ଚାଲିଯିବ। ଭଗବାନ ବେଳେବେଳେ କ'ଣ କରନ୍ତି ନା କୃପା କରି ଆପେ ଆପେ ଧରା ଦେଇ ଦିଅନ୍ତି। ହେଲା, ହଁ, ଦୂରେ ଥାଅ ପଛେ ତୁମ୍ଭ ଉପଦେଶ ବାଣୀ, ଶୁଭୁଥାଉ କାନେ କାନେ ଏତିକି ମାଗୁଣି, ଜୟ ହେ ଚିର ମର ଘେନା କର ଚରଣରେ କୋଟି ନବ। ଭକ୍ତ କହୁଛି ପ୍ରଭୁ, ଶିଷ୍ୟ କହୁଛି ହେ ଗୁରୁଦେବ, ହେ ପ୍ରଭୁ, ହେ ପ୍ରଭୁ, ହେ ଗୁରୁଦେବ, ହେ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ, ହେ ଈଶ୍ୱର, ହେ ପରମାତ୍ମା, ଯେଉଁ ନାମରେ ତାଙ୍କୁ ଡାକୁଛି, ତମେ କୋଉଠି ଅଛ ମୋର ଜାଣିବାର ଜମାରୁ ଇଚ୍ଛା ହିଁ ନାହିଁ। ମୁଁ ଖୋଜିବିନି, ତୁମେ ଯୋଉଠି ଅଛ ସେଇଠି ଥାଅ। ମୁଁ ତମକୁ କହିବିନି ଏଠିକି ଆସ, ସେଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, କିନ୍ତୁ ଏତିକି ମୋତେ କୃପା କର, ତମେ ଯୋଉଠି ଥାଅ କିନ୍ତୁ ତୁମର ଉପଦେଶ, ତୁମର ବାଣୀ ସବୁବେଳେ ମୋ କାନରେ ବାଜୁଥାଉ। ପୃଥୁ ଚରିତ ଭିତରେ ଆମେ ବର୍ତ୍ତମାନ ଚାଲିଛେ। ପୃଥୁ ଚରିତ ସରି ନାହିଁ। ପୃଥୁ କହୁଛନ୍ତି ମୋତେ କେବଳ ଶୁଣିବା ପାଇଁ ମିଳୁ ପ୍ରଭୁ।
କେହି କେହି ଶୁଣିବା ପାଇଁ ଇଚ୍ଛୁକ ନୁହନ୍ତି, କାହାକୁ ଶୁଣିବା ପାଇଁ ଭଲ ଲାଗେନି। ଏଇଟା ବେତାଳିଆ ଗପ, କିଏ ଶୁଣିବ? ଥରେ ଜଣେ ସଫଳତା ବ୍ୟକ୍ତି, ଆମେରିକା ରାଷ୍ଟ୍ରପତି କେନେଡିକି ପଚରା ହେଲା, ତମ ଜୀବନର ସବୁଠାରୁ ବେଶୀ ଶିକ୍ଷା କେଉଁମାନଙ୍କ ଠାରୁ ମିଳିଛି ଆଉ କେଉଁମାନଙ୍କ ଯୋଗୁରୁ ତମେ ଏତେ ସଫଳ ହେଲ? ଦେଖନ୍ତୁ, କେନେଡି ସେଦିନ ହସି ହସି ସାମ୍ବାଦିକମାନଙ୍କୁ କହିଥିଲେ, ସବୁ ଅସଫଳ ମଣିଷମାନଙ୍କୁ ଦେଖି ଦେଖି। ଯେମିତି ଗୋଟେ ଲୋକ ପ୍ରିପାରେସନ୍ କରୁଛି ମେଡ଼ିକାଲ ପାଇଁ, ଇଞ୍ଜିନିୟର ପାଇଁ, ହଁ, ବେଦମନ୍ତ୍ର ପାଇଁ, ଅପରେସନ୍ ପାଇଁ, ଯେତେ ଯେତେ ପ୍ରିପାରେସନ୍ ଦୁନିଆରେ ଅଛି, ରାଜନୀତି ପାଇଁ, ସେଇ ଜୀବ ହାରି ଯାଇଥିବା ମଣିଷମାନଙ୍କର କାହାଣୀକି ମୁଁ ପଢ଼େ। ଯେତେବେଳେ ପଚରା ହୁଏ ସେ ଅସଫଳ ମଣିଷମାନଙ୍କୁ, ତମେ କାହିଁକି ଜୀବନରେ ଅସଫଳ ହେଇଗଲ? ଏତେ ଜ୍ଞାନ ଥିଲା, ବୁଦ୍ଧି ଥିଲା, ବିବେକ ଥିଲା, ସେମାନେ ବଖାଣି ବସନ୍ତି, ବାଟରେ ଚାଲୁ ଚାଲୁ ଲକ୍ଷ୍ୟକୁ ଛାଡ଼ି ଅଲକ୍ଷ୍ୟରେ ମାତିଗଲି, ଫଳତଃ ମୋ ଉଚିତ ଲକ୍ଷ୍ୟରେ ମୁଁ ଜୀବନରେ ସେଇ ପାଇଁ ପହଞ୍ଚି ପାରିଲିନି। ତେଣୁ ବାଟରେ ଯେତେବେଳେ ଚାଲୁଛି ମଣିଷ, ଯେତେବେଳେ ସୁନ୍ଦର ଦୃଶ୍ୟ ଉପଭୋଗ କରି କରି ଯାଉଥିବା ଯୁବକ ଜଣକ, ପରୀକ୍ଷାର ସମୟ ହେଇଯାଇଛି 9ଟା, କିନ୍ତୁ ବାଟରେ ଗଲାବେଳକୁ ବହୁବିଧ ଫୁଲ ଫୁଟିଛି, ବହୁତ କୋଇଲିମାନେ ଗାଉଛନ୍ତି, ବିଭିନ୍ନ ପ୍ରକାର ଝରଣା ଅଛି, ସେ କିନ୍ତୁ ତାରି ଭିତରେ ସେ ଦୃଶ୍ୟକୁ ଉପଭୋଗ କରୁ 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 ପରୀକ୍ଷାର ସମୟକୁ ଭୁଲିଗଲାଣି। ସମୋହନ ଭଳିଆ ଚାରିଆଡ଼କୁ ଅନେଇ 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 ଗଲା ବେଳକୁ 11ଟା ବାଜି ଯାଇଛି। ପରୀକ୍ଷା ହଲରେ ପଶିଲା ବେଳକୁ କେହି ଜଣେ ଆସି ବନ୍ଦ କଲା, ଯାଇପାରିବନି। କାରଣ ମୁଁ ଆଜି ଭଲରେ ପଢ଼ିଛି, ପ୍ରିପାରେସନ୍ ହେଇ ଆସିଛି, ଅନେକ ଦିନରୁ କଷ୍ଟ କରିଛି, କିନ୍ତୁ କ'ଣ ହବ? ସମୟକୁ ତମେ ଖୋ ଦେଇଛ, ଖାଇ ଯାଇଛ, ବ୍ୟର୍ଥ ଚିନ୍ତା, ବ୍ୟର୍ଥ ଗପ କରି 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 ପରମାତ୍ମାକୁ ଭୁଲି ଯାଇଛ। ଘଣ୍ଟା ଘଣ୍ଟା ଧରି ସାଂସାରିକ ଆଲୋଚନା କରି ଈଶ୍ୱରଙ୍କୁ ଭୁଲି ଯାଇଛ। ଯୋଉ କାମ 5 ମିନିଟରେ ସାରିଥାନ୍ତା, ଜୀବନର କଥା କହିବ ତ 2 ମିନିଟରେ ସାରିଦିଅ। ସବୁ କଥା ଅତି ଅଳ୍ପ ସମୟରେ ସାର, କିନ୍ତୁ ଜୀବନର ଲକ୍ଷ୍ୟ ଈଶ୍ୱରଙ୍କୁ କମ ସମୟରେ ସାର ନାହିଁ। କିଛି କରିବା ପାଇଁ ଚେଷ୍ଟା କର, ଦୁନିଆରେ ପରିବର୍ତ୍ତନ ଆଣିବା ପାଇଁ। ତମେ କହିବ ଯେ କି ମୁଁ ପାରିବିନି, ମୁଁ ଗରିବ ଅଟେ, ମହିଳା ଅଟେ, ଅସହାୟ ଅଟେ, ପଇସା ନାହିଁ। ଭଗବାନ ସବୁବେଳେ ଉଦାହରଣ ତମ ଆଗରେ ଗଣ୍ଡା ଗଣ୍ଡା ଥୋଇଛନ୍ତି, ଗୁଣ୍ଡୁଚି ମୂଷାକୁ ଥୋଇଛନ୍ତି ତମ ଆଗରେ। ଦେଖ, ଗୁଣ୍ଡୁଚି ମୂଷାକୁ ମଧ୍ୟ ଖେସଉଥିଲେ ଲୋକ, ଥଟ୍ଟା କରୁଥିଲେ, କହିଲେ ତୁ କ'ଣ ସେତୁବନ୍ଧ ବାନ୍ଧି ପାରିବୁ? ତୋ ବୁନିଆନ୍ଦିରେ କିଏ ବାନ୍ଧିଥିଲା ସେତୁବନ୍ଧ? ହେଇରେ, ହଁ, ଏ ଟିକିଏ ନାଖରୁ ଜୀବଟା ଗୋଟେ ଏଡ଼ିକି ବଡ଼ ପଥର ଉଠେଇ ପାରିବନି, କହିଲା ମୁଁ ସେତୁ ବନ୍ଧ ବାନ୍ଧିବି, ତୋ ବୋପା 14 ପୁରୁଷରେ ବାନ୍ଧିଥିଲୁ। ଗୁଣ୍ଡୁଚି ମୂଷା ଝାଡ଼ି ଝୁଡ଼ି କହିଲା, ଏ ପାଟି ବନ୍ଦ କର। ଇତିହାସରେ ଲେଖା ହେଇନି ମୋ ବାପା 14 ପୁରୁଷରେ କିଏ ବାନ୍ଧିଥିଲା ବୋଲି, କିନ୍ତୁ ମୁଁ ନୂଆ ଇତିହାସ ତିଆରି କରିବି। ଇତିହାସ ମତେ ଜାଣିବ, ମୁଁ ଇତିହାସରେ ଲେଖି ଦେଇଯିବି ଗୁଣ୍ଡୁଚି ମୂଷା ଛୋଟ ହେଲେ ବି ଗୋଟେ ବଡ଼ କାମରେ ଯାଇ ଯୋଗଦାନ କରିଥିଲା। ଆରେ ଇତିହାସ ଲେଖାଯାଏନି, ଇତିହାସକୁ ତିଆରି କରାଯାଏ। ଆଉ ଇତିହାସ କେବଳ ସେଇ ଭଲ ମଣିଷମାନଙ୍କର କଥାକୁ, ସଫଳ ମଣିଷମାନଙ୍କର କଥାକୁ ଲେଖି ରଖେ। କେନେଡି କହିଲେ ସେଇ ଅସଫଳ ମଣିଷମାନେ ସବୁଠାରୁ ମୋର ପ୍ରେରଣାଦାୟୀ। ଯେତେବେଳେ ଗୋଟେ ବୈଜ୍ଞାନିକ ହେବା ପାଇଁ ଚାହୁଁଥିବା ମଣିଷକୁ ଯାଇ ପଚାରେ, ରାସ୍ତାରେ ବୁଲି କୁଲି କାମ କରୁଛି, ବୈଜ୍ଞାନିକ ହେଇପାରିଲାନି। ଜୀବନରେ କିଛି ଗୋଟେ ମିଛ ଆକର୍ଷଣ ପଛରେ ସେ ପଡ଼ିଯାଇଥିଲା, ଜୀବନରେ ଠିକ୍ ସମୟରେ ଫସି ଯାଇଥିଲା, ସମୟ ଅତିକ୍ରାନ୍ତ କରି ଯାଇଥିଲା, ସେଇପାଇଁ ଆଜି ତାର ଏ ଦୁର୍ଦ୍ଦଶା। ଆଧ୍ୟାତ୍ମିକ କ୍ଷେତ୍ର ବି ସେଇଭଳି ହେଲା। ନାକ ଫନ୍ଦିବାକୁ ନାହିଁ ତୋର ବେଳ, ନାକ ଫନ୍ଦିବାକୁ ଧରମ ବାଟରେ ଚାଲ ତୁ ସଳ, ଧରମ ବାଟରେ, ଧରମ ବାଟରେ ଚାଲ ତୁ। କହିଲେ ଖାଲି ଧର୍ମ ନୁହେଁ, ସବୁ କ୍ଷେତ୍ରରେ ନାକ ଫନ୍ଦା ଲୋକ ଗୁଡ଼ାକ ଠିକରେ ପହଞ୍ଚି ପାରିବେନି। ନାକ ଫନ୍ଦା ଲୋକ ବିଭିନ୍ନ ପ୍ରକାର ତମକୁ ଭେହିକିଲ ଦେଖେଇବେ। ଆଜି ସତ୍ସଙ୍ଗ କାହିଁ ଆସୁନ? ନା ବନ୍ଧୁ ଘର ଗୋଟେ ଲୋକ ପଡ଼ିଯାଇଥିଲା ତ ସେଇ ପାଇଁ ମନ ଦୁଃଖ ହେଇଥିଲା। ଏ କାମ କାହିଁ କଲନି? ନା ସମୟ କେତେବେଳେ ଥିଲା, ଶୀତ ଦିନ କ'ଣ ସକାଳୁ ହବ? ବିଭିନ୍ନ ପ୍ରକାର ଫର୍ମୁଲା ବାହାରି କରନ୍ତି ସେଇମାନେ। ସେମାନଙ୍କୁ କ'ଣ କହନ୍ତି ଭଗବାନ ଗୀତାରେ? ଦୀର୍ଘସୂତ୍ରୀ।
ହରି ବୋଲ।
ହବ, କରିବି, ହଉ ଯାଉ। ଏ ଭଗବାନ କହୁଛନ୍ତି ସବୁ ଅପେକ୍ଷା କରିବ ଭାଇ, ସମୟ ତମକୁ ଅପେକ୍ଷା କରିବ ନାହିଁ। ସମୟ ଆଦୌ ଅପେକ୍ଷା କରିବନି। ତମକୁ ସବୁ କାମ ସହିତ ଈଶ୍ୱର କାମ ମଧ୍ୟ କରିବା ପାଇଁ ପଡ଼ିବ।
ହରି ବୋଲ।
ତମେ ଯଦି ନ କର ଠକିଗଲ ବୋଲି ଜାଣିବ, ଠକିଗଲ ବୋଲି ଜାଣିବ। କେନେଡି କହିଥିଲେ ସେ ଅସଫଳ ମଣିଷମାନେ ହିଁ ହେଉଛନ୍ତି ମୋର ପ୍ରେରଣାର ଉତ୍ସ।
ହରି ବୋଲ।
ସେମାନଙ୍କ ଜୀବନକୁ ଆମେ କ'ଣ କରୁଛୁ ନା ସଫଳ ଲୋକମାନଙ୍କ ଜୀବନ କାହାଣୀ ପଢୁଛୁ। କିଏ ପେପର ବିକିକିରି ହେଇଥିଲା ନା ନାଇଁ, କିଏ ଚା ବିକି ହେଇଥିଲା। କେନେଡି କିନ୍ତୁ ସେଦିନ ଅସଫଳ ମଣିଷମାନଙ୍କ ଜୀବନର ଇତିହାସକୁ ପଢ଼ିଲେ। କାହିଁକି ହେଇପାରିଲେନି? କ'ଣ ତା ପ୍ରତିବଦଳରେ ଥିଲା ଆକର୍ଷଣ? କ'ଣ ଥିଲା ତା ଗୋଡ଼କୁ ଟାଣିବାର ରହସ୍ୟ? କୋଉ କୋଉମାନେ ତାକୁ ଟାଣି ଦେଇଥିଲେ, ଠିକ ରାସ୍ତାରେ ପହଞ୍ଚେଇ ପାରିଲେନି। ଆଉ ଯଦି ସେଇ ସମୟରେ ମଣିଷ କହିବ ସଂସାରରୁ କ'ଣ ମୁଁ ଏ ସୁଖ ପାଇବାର ଅଧିକାର ମୋର ନାହିଁ? ଭଗବାନ କହୁଛନ୍ତି ଯଥେଷ୍ଟ ଅଛି ବାବୁ, କିନ୍ତୁ ବିବେକ ଅନୁସାରେ ସମୟ ଅନୁସାରେ ତୋତେ ତା ଭିତରୁ କିଛି କିଛି ଗ୍ରହଣ କରିବା ପାଇଁ ପଡ଼ିବ।
ହରି ହରି ବୋଲ।
ଅବିବେକୀ ଭଳିଆ ଖାଲି ମିଠା ଥୁଆ ହେଇଛି ବସ୍ତାଇ ମିଠା ଖାଆନି। ଅବିବେକୀ ଭଳିଆ ପୁଳାଇ ଭଲ ତରକାରୀ ହେଇଛି ଖାଇକିରି ଫୁଡ ପଏଜନ ହେଇ ମରେନି। ସବୁ କିଛି ଖାଇବା ପାଇଁ ପଡ଼ିବ, ସବୁ କିଛି କରିବା ପାଇଁ ପଡ଼ିବ, କିନ୍ତୁ ବିବେକପୂର୍ଣ୍ଣ ଭାବରେ, ନହେଲେ ଫସିଯିବୁ, ହସିଯିବୁ, ନଷ୍ଟ ହେଇଯିବୁ ମଧ୍ୟ।
ହରି
ସମୟ ତୋ ପାଇଁ ଅପେକ୍ଷା କରିବ। ସମୟ ଗୋଡ଼େଇଛି ସେଇ ହାତୀ, ହାତୀ ହେଲା ସମୟ, ଗୋଡ଼େଇଛି ସେଇ ମଣିଷଟାକୁ। କେଉଁ ମଣିଷଟାକୁ ନା ଯେଉଁ ମଣିଷ ନିଜ ଜୀବନ ବିଷୟରେ ଆଦୌ ସଚେତନ ନଥିଲା। ଅନ୍ୟର ଦୋଷ ନିଜର ଦୋଷ ତମେ ଦେଇ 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 କିଛି ସଫଳ ହେଇପାରିବନି ଜୀବନରେ। କିଏ କ'ଣ କଲା ନ କଲା ଦେଇଲେ ତମେ ଯଦି ଲକ୍ଷ୍ୟ କରିବ ତମେ କେବେ ସଫଳ ହେଇପାରିବ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ର, ଜୀବନ କ୍ଷେତ୍ର ସେଇଭଳି, ଯେତେ ପରଦୋଷ ନ ଧରିବ ସେତେ ଆନନ୍ଦର ଅଧିକାରୀ ତମେ ହବ।
ହରି ବୋଲ।
ଯେତେ କୁତ୍ସିତ ବସ୍ତୁକୁ ଘାଣ୍ଟିବ ସେତେ ଆତ୍ମା ମନ ପ୍ରାଣ ସବୁ ଅଶାନ୍ତ ହେଇଯିବ। ତୁମକୁ ଖାଲି ତାପରେ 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 ଅନ୍ୟର ଦୁର୍ଗୁଣ ଗୁଡ଼ାକ ଦେଖାଯିବ। ନିୟମ ହେଲା ପ୍ରକୃତିର, ତମେ ଯାହା ଖୋଜିବ ତାହା ପାଇବ। ଗୋଟାଏ ଲୋକ ବିଷୟରେ ଆଜି ତମେ ସନ୍ଦେହ କର, ତା ପରଦିନ ଠାରୁ ତମକୁ ସବୁ ତାର ଦୁର୍ଗୁଣ ଗୁଡ଼ିକ ତମ ଆଖି ଆଗରେ ଭଗବାନ ପକେଇବେ।
ହରି ବୋଲ।
ହୁଏତ ଦୁଗୁଣ କି ସୁଗୁଣ ଜଣା ନାହିଁ, ସେ ଭଲ କାମ କରୁଥିବ, କିନ୍ତୁ ତୁମକୁ ଖରାପ ଲାଗୁଥିବ। କାରଣ କ'ଣ ନା ତୁମର ମନ ଚିତ୍ତବୃତ୍ତି ଏମିତି ହେଇଯାଇଥିବ, ଏଇ ଲୋକକୁ ଦେଖିଲେ ତମ ଭିତରେ କମ୍ପନ ସୃଷ୍ଟି ହଉଥିବ। ଭଗବାନ କହୁଛନ୍ତି ତମେ ଯେତେବେଳେ ଏଗୁଡ଼ିକୁ ଅନୁଭବ କରିବ ତମେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଗଲ ବୋଲି ଜାଣିବ। ମାନେ କ'ଣ କହିଲେ? କହିଲେ ଆଗମ ପାଇନ ନିତ୍ୟା ତାଂ ସ୍ଥିତି ଖେସୋ ଭାରତ। କହିଲେ ଆଗମ ପାଇ ଏଗୁଡ଼ିକ, ଆଗମ ପାଇ କ'ଣ? ଆସିବ ଯିବ, ଆସିବ ଯିବ, ଆସିବ ଯିବ। ଭିକାରୀ ଭିକ ମାଗେ ଆପଣଙ୍କ ଦୁଆର ମୁହଁରେ, ଆସେ ଚାଲିଯାଏ। ତମେ ତାକୁ ଘର ଭିତରେ ନାଇଁ ଆଜ୍ଞା ଆପଣ ରୁହନ୍ତୁ, ଯାଆନ୍ତୁନି, ବସନ୍ତୁ କହନ୍ତି। କୁକୁର ଯାଉଛି ଦୁଆର ମୁହଁରେ, ତାକୁ ବଉଲା କୁକୁର ଆଣି ଘରେ ଆପଣ ଆସନ୍ତୁ, ଖାଇଦେଇ ଏଠି ରୁହନ୍ତୁ ନା। ଚୋର ଯାଉଛି ରାସ୍ତାରେ, ଆପଣ ଆସନ୍ତୁ ରୁହନ୍ତୁ ଖାଆନ୍ତୁ କହନ୍ତି ନା। କାରଣ ଆସିବାକୁ ଆଉ ଯିବା ପାଇଁ ଥିବା ଜିନିଷ ଗୁଡ଼ିକୁ ଆସିବାକୁ ଦିଅ, ସହଜରେ ଯିବା ପାଇଁ ମଧ୍ୟ ଦିଅ।
ହରି ବୋଲ।
ଯଦି ଏ ଯିବା ଆସିବା ଜିନିଷ ଗୁଡ଼ିକୁ ତମେ ବାନ୍ଧିକିରି ରଖ, ବିପଦର ସମ୍ମୁଖୀନ ହବ। ଭଗବାନ କହୁଛନ୍ତି ଶୀତ ଉଷ୍ଣ ବର୍ଷା ଖରା ଏଗୁଡ଼ିକ ମଧ୍ୟ ଆଗମ ପାଇ ଅଟେ, ଆସିବ ଯିବ। ଦେହରେ ମଧ୍ୟ କୌମାର ଯୌବନ ଆଉ ଜରା ବୃଦ୍ଧତା ଇଏ ମଧ୍ୟ ଆସିବ ଯିବ। ସୁଖ ଦୁଃଖ ପ୍ରାଣୀମାନଙ୍କ ଠାରୁ, ଜୀବଜଗତ ଠାରୁ, ନିଜର ପରିଜନମାନଙ୍କ ଠାରୁ ଆସିବ ଯିବ। କିନ୍ତୁ ଆମେ ଆସିବାଟାକୁ ଗ୍ରହଣ କରୁ, ଛାଡ଼ିବାଟାକୁ ଏତେ ସହଜରେ ଗ୍ରହଣ କରୁ। ଭଗବାନ କହୁଛନ୍ତି ସେଇଠି ରହିଗଲା ଅସୁବିଧା। ଯେମିତି ତୁମେ ଗ୍ରହଣ କଲ ସହଜରେ ଛାଡ଼ିଦିଅ ସେଗୁଡ଼ିକୁ ମଧ୍ୟ। ଗଣ୍ଠି ପକେଇ ରଖନି, ରଖିଲେ ଦୁର୍ଗନ୍ଧ ହବ। ତୁମେ ସେ ଦୁର୍ଗନ୍ଧରେ ନିଜେ ହିଁ କ୍ଷତିଗ୍ରସ୍ତ ହବ, କାହାର କିଛି ଅସୁବିଧା ହବନି। ହେଲା କହିଲେ ଆଗମ ପାଇନ ନିତ୍ୟା, ଏଗୁଡ଼ିକ ଆସିବ ଯିବ, ଏଗୁଡ଼ିକ ଆସେ ଯାଏ, ପରମାତ୍ମା କିନ୍ତୁ ଥରେ ଆସିଗଲେ ଆଉ ଯାଆନ୍ତିନି।
ହରି ବୋଲ।
ଯାହା ସବୁଦିନେ ତମ ପାଖରେ ରହିବ, ଯାହା କେବେ ବି ଯାଏନି, ସବୁବେଳେ ବର୍ତ୍ତମାନ ଅଛି, ତାକୁ ଧର। ଆଉ ଯାହା ଆସେ ଯାଏ, ଯେମିତି ଆସିଲା ବେଳରେ ଖୁସି ହଉଥିଲ, ଗଲା ବେଳେ ଟିକେ ଖୁସି ହୁଅ।
ହରି ବୋଲ।
କିନ୍ତୁ ମଣିଷର ଦୁର୍ଭାଗ୍ୟ, ପାଇଲା ବେଳେ ଆନନ୍ଦ, ଦେଲା ବେଳେ ଭାରି ଦୁଃଖ।
ହରି
ଯେତେବେଳେ ପୁଅ ଝିଅ ଜନ୍ମ ହେଉଛି, ବଢ଼ିଆ ବାଜା ବାଡ଼େଇକିରି ସବୁ କାମ କରୁଛି, ହୁଏତ ପରିଜନମାନଙ୍କ ମୃତ୍ୟୁରେ କେତେ ଦୁଃଖ କହିଲେ, ବହୁତ ଦୁଃଖିତ ହଉନି? କାହିଁକି ଦୁଃଖିତ ହେଉଛି? ତା ମନରେ ଭାବି ଦେଇଥିଲା ଏମାନେ ସବୁଦିନେ ଆମ ଘରେ ରହିବେ।
ହରି ବୋଲ।
କିନ୍ତୁ ସୃଷ୍ଟିର ନିୟମ ତ ଭିନ୍ନ। କହିଲେ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ ଆରେ ଜାଣୁ ଜାଣୁ ଶୁଣୁ ଶୁଣୁ ଆସିଲା ବେଳେ ସରାଗ, ଆସିଲା ବେଳେ ଗଲା ବେଳେ କାନ୍ଦଣା, ଆରେ ଜାଣୁ ଜାଣୁ ଆରେ ଜାଣୁ ଜାଣୁ ଶୁଣୁ ସବୁ ଜାଣିଛି, ଜାଣିନି। ଆରେ ଦେଖୁଛି ତା ଜେଜେବାପା କାନ୍ଦେଇ ରାମ ନାମ ସତ୍ୟ ପଡ଼ି ଯାଉଛି, ଆମ ଜେଜେବାପା ଗଲା ବେଳକୁ ଯେମିତି ନୂଆ ଯାଉଛି, କେହି କେବେ ମରିନି, ମୁଣ୍ଡ ଫୁଣ୍ଡ ବାଡ଼େଇ ଗୋଡ଼ ହାତ ଛାଟି କ'ଣ ମୋ ଜେଜେବାପା ଚାଲିଗଲେ। ଆରେ ନୂଆ କଥା, ଆରେ କେତେ ଜେଜେବାପାଙ୍କୁ କାନ୍ଦେଇ ନେଇ ତୁ ତାକୁ ପକେଇ ଆସିଛୁ, ତୋ ଜେଜେବାପା ଗଲା ଅସୁବିଧା କ'ଣ ହେଉଛି? ଭଗବାନ କହୁଛନ୍ତି ଏମିତି ଅନେକ କଥା ଅଛି ଯାହା ଆସିଲା ବେଳେ ମଣିଷ ଆନନ୍ଦ ହେଇଥାଏ, ଆଉ ଛାଡ଼ିଲା ବେଳେ ଭାରି ଦୁଃଖ କରିଥାଏ। କିନ୍ତୁ ସୃଷ୍ଟିର ନିୟମ ତ ସେଇଆ, ଯାହା ଆସିଛି ଦିନେ ନା ଦିନେ ଯିବ, ଯାହା ତିଆରି ହେଇଛି ଦିନେ ନା ଦିନେ ଭାଙ୍ଗିବ, ଏହା ସତ୍ୟ।
ହରି ବୋଲ।
ବିବାହ ବେଦୀରେ ସମସ୍ତେ ଫୁଲ ପକାଉଥାନ୍ତି, ଅଭିବାଦନ କରୁଥାନ୍ତି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସବୁ ଭଲରେ ହଉ, 7 ଜନ୍ମ ପର୍ଯ୍ୟନ୍ତ ରୁହ, ଗୋଟିଏ ଜନ୍ମ ପର୍ଯ୍ୟନ୍ତ କେହି କାହାକୁ ରଖିପାରେ ନାହିଁ।
ହରି ବୋଲ।
ଗୋଟିଏ ଜନ୍ମ ପର୍ଯ୍ୟନ୍ତ କେହି କାହାକୁ ରଖିନି, 7 ଜନ୍ମ ତ ପରେ ଅଛି। ହେଲା, ମଣିଷ ଅନେକ କଥା ଜାଣେ, ଜାଣିକିରି ମଧ୍ୟ ନ ଜାଣିଲା ଭଳିଆ ଅଭିନୟ କଲେ କ'ଣ ହବ? ଈଶ୍ୱର କିଛି ତାକୁ ଭାବନ୍ତିନି। ଅଭିନୟ କ'ଣ ହବ? ଆରେ ଅଭିନୟ କଲେ ବି ମଧ୍ୟ କ'ଣ ବଞ୍ଚି ଯାଇପାରିବୁ? ସେଥିପାଇଁ କୁହାଯାଇଛି ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ତେଣୁ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ସିଏ ଯିଏ ସମୟ ଅନୁସାରେ ସବୁ କାର୍ଯ୍ୟ ପରିଶେଷ କରିଦେଇଥାଏ।
ହରି ବୋଲ।
ସମୟ ଆସିବା ପୂର୍ବରୁ ନିଜ କର୍ମକୁ ସାର୍ ମୋତେ କରିବା ପାଇଁ ପଡ଼ିବ, ଦରି ପକାଇବା ପାଇଁ ପଡ଼ିବ, ମୋତେ ଠିକ୍ ଟାଇମ୍ରେ ଆସିକି ପକେଇ ଦେଇକିରି ଆରାମରେ ମୁଣ୍ଡିଆ ମାରି ଚାଲିଯିବାର ଅଛି। ଆଉ ଯଦି ଅଭିନୟ କରିବ, ହଁ ପକେଇବ, ପକା ହବ, ଦେଖିଆ, ହଉ ଆଉ ହୁ ହୁ ରହିବ ସମୟ ଅପେକ୍ଷା କରି, ଯିଏ ନାହିଁ ସେ ପକେଇଦେବ, କାମ ଚାଲିବ, ରହିବ ନାହିଁ। କିନ୍ତୁ ଆମେ ସେ ସେବାରୁ ବଞ୍ଚିତ ହେଲେ, ଆମକୁ ସେଦିନର ସେବାଟା ମିଳିଲାନି।
ହରି ବୋଲ।
ଆମେ ଭାବୁଛୁ ଯେ କି ଆମର ତ ଆଉ ସବୁ କାମ ଚାଲିଛି, ପଇସା ପାଇଛେ, ଖାଇଛେ, ପିଇଛେ, ଆଉ ଇଏ କାମଟା ନ ହେଲା କିରେ କ'ଣ ଏକରେ ହେଇଗଲା ମୁଁ। କିନ୍ତୁ ଆମେ ଜାଣିନୁ, ଯାଉ ପଇସାଟା ପାଇଲେ, ଯେଉଁ କାମଟା ଆଜି କଲେ ନା, ଆଜି ତାର କାମ କରିଦେଇ ଆସିଲେ, କାଲି ସକାଳେ ଯିବା କହିବେ ମୁଁ ଏ ଘରଟା କାମ କରିଥିଲି, ମୁଁ ଏ ଘରେ 2 ଦିନ ଖଣ୍ଡ ରହିବି, ରଖିବ ସେ? ତ ଆମେ କାମ କରିଥିଲୁ, ପଇସା ଦେଇଥିଲି, ଏଠି କ'ଣ ତୋ ଘର? କହିଲେ ନା ମୁଁ ଛାତ ପକେଇଥିଲି, ମୋ ଘର ଏଇଟା, ଶୀଘ୍ର ବାହାରେ। କିନ୍ତୁ ଯେଉଁ କାମ ଆମେ ନ କରିଛେ, ଆମେ ଆଶ୍ୱସ୍ତ ହେଇଯାଇଛେ, ଆଉ ଦରିଟା ନ ପକେଇଛେ, ଝାଟା ନ ମାରିଛେ, ଏଇଟା ପାଣିଟା ଆଣି ନ ଥୋଇଛେ, କ'ଣ ହେଇଗଲା ମୁଁ ଯିଏ ନାହିଁ। କିନ୍ତୁ ଏଇ ଯେଉଁ କାମରୁ ଆମେ ଗୋଟିଏ ଦିନ ବିରତ ହେଲେ, ଆମ ଜୀବନର ବାରଣା ଜିନିଷ ଏଇଠି ଚାଲିଗଲା ଏବଂ ଆମେ ସେଦିନ ଭଗବାନଙ୍କ ସେବାରୁ ବଞ୍ଚିତ ହେଲେ। ସେଦିନ ଆମର ଦୁର୍ଭାଗ୍ୟ। ହୁଏତ ପ୍ରତିବଦଳରେ ଆମେ 2000 ଟଙ୍କା ପାଇଥିବା, କିନ୍ତୁ ମୂଲ୍ୟ ନାହିଁ ସେ ଜୀବନରେ, କାହିଁକିନା ସେଦିନ ଆମେ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଗଲେ। ହେଲା, ଆଉ ସେଇ ଦିନଟା କାଲିକି ଆଉ ଆସିବନି। ଆଉ ଯେଉଁମାନଙ୍କର ସେବା କଲେ ପଇସା ଆଣିଲେ, ଯେଉଁମାନଙ୍କର ସେବା କଲେ କିଛି ବି ମୂଲ୍ୟ ନାହିଁ, କାଲି ଗଲେ ବି ଅନେଇବେନି। ଆଉ ଯେଉଁମାନଙ୍କୁ ପଇସା ଆଣି ଦେଲେ ସେମାନେ ମଧ୍ୟ ଖାଇକିରି ସକାଳୁ ସଫା କରିଦେଇଥିବେ।
ହରି
ସେମାନେ ମଧ୍ୟ କହିବେ କିଛି ମୂଲ୍ୟ ବି ନାହିଁ। ମୂଲ୍ୟହୀନ କାମ ଦୁଇଟା, ଆଣିଲେ ଦେଲେ, ଆଣିବା ବି ମୂଲ୍ୟହୀନ, ଦବା ବି ମୂଲ୍ୟହୀନ। ଯେଉଁଟା ମୂଲ୍ୟଯୁକ୍ତ କାମ ଆମେ ତାଠାରୁ ଦୂରେଇ ଗଲେ। ସେ ପାଇଁ କହିଲେ ଆସିଲା ବେଳେ ସରାଗ। ସବୁ ଜିନିଷ ପାଇଲା ବେଳେ ମଣିଷ ବହୁତ ଖୁସି ହୁଏ, ଆଉ ହରେଇଲା ବେଳେ ଜମାରୁ ଇଚ୍ଛା କରେନି ମୋ ପାଖରୁ କେବେ ନ ଯାଉ, ଏମିତି କେବେ ନ ହଉ, ସବୁବେଳେ ମୋ ପାଖରେ ଏ ଜିନିଷ ଗୁଡ଼ାକ ରହିଥାଉ। ଅସମ୍ଭବ, ଅସମ୍ଭବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅସମ୍ଭବ ଅଟେ। କହିଲେ ଆଗମ ପାଇନୋ ନିତ୍ୟା ତାଙ୍ଗ ସ୍ଥିତି କ୍ଷସ୍ୱ ଭାରତ। କହିଲେ ହେ ଅର୍ଜୁନ, ଏ ଆଗମ ପାଇ ଆସିବା ଯିବା ଜିନିଷ ଗୁଡ଼ାକୁ ସବୁ ଆଉ ଯେମିତି ଆସିଛି ଭଲରେ ସେମିତି ଯିବା ପାଇଁ ଦିଅ। ଅର୍ଜୁନ କାନ୍ଦିଲା, କହିଲା ଗୁରୁ ମୋତେ ବହୁତ ସ୍ନେହ କରିଥିଲେ, ମୋ ହାତକୁ ଧରି ବିଦ୍ୟା ଶିକ୍ଷା ଦେଇଥିଲେ, ମୋ ଗୁରୁ ନ ମରନ୍ତୁ, ମୁଁ ମାରିବିନି। ହଁ, କହିଲା ରେ କୁଳାଙ୍ଗାର, ହଁ, ଗୋଟାଏ ବୀର ଆସିଲା, ନା ତାର ବେଲାଳ ସେନ, ହଁ, ବେଲାବାଳିର ପୁଅ, ହଁ, ଭୀମର ଔରସରୁ ଜନ୍ମ ହେଇଛି। କହିଲା ଏକାଟିଆ ଗୋଟେ ଅସ୍ତ୍ର ଧରିକିରି, କହିଲା ଏ କି ଅସ୍ତ୍ର, କେତେ ଦିନ ଯୁଦ୍ଧ ଚାଲିବ? କୃଷ୍ଣ କହିଲେ 18 ଦିନ ବେଳାଇ ନା ନାଇଁ? କହିଲା 18 ଦିନ ବେଳାଇ ଇଏ 2 ଘଣ୍ଟା ଭିତରେ ସବୁ କାମ ମୁଁ ସଫା କରିଦେବି। ଗୋଟାଏ ସରରେ, ଗୋଟିଏ ସରରେ ସମ୍ପୂର୍ଣ୍ଣ ଯୁଦ୍ଧର ପରିସମାପ୍ତି ମୁଁ କରିଦେବି। ମୁଣ୍ଡ ଖରାପ ହେଇଗଲା କୃଷ୍ଣଙ୍କର। କହିଲା ନାରୀ, କହିଲା ଦେଖିବା କେମିତି ପରିସମାପ୍ତି କରିବୁ। ମା କହିଲା କ'ଣ ପରୀକ୍ଷା ନେବା ପାଇଁ ଚାହୁଁଛ? କହିଲା ପରୀକ୍ଷା ନେବା ପାଇଁ ମାଇଲୁ ଗୋଟେ ସର, ଏ ଗଛରୁ ସବୁ ପତ୍ର ଯେମିତି ଝଡ଼ି ପଡ଼ିବ। ମାଇଲା ଏକା ସର, ସବୁ ଗଛରୁ ଗୋଟା ଏଡ଼ିକିଟି ପତ୍ର ବି ନାହିଁ ଝଡ଼ି ପଡ଼ିଲା। କୌରବ ସୈନ୍ୟଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚିତା, ପାଣ୍ଡବମାନଙ୍କ ସୈନ୍ୟମାନଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚିତା। ହେଲା ଗୋଟାଏ ସର ଚକ୍ରି। ତମେ ଯୋଉ 18 ଦିନ ଯାତ୍ରା କରିବା ପାଇଁ ଚାହୁଁନ, ଗୋଟାଏ ସର ଗୋଟାଏ ଥର ବେଲାଳ ସେନ ମାରିବ, ସବୁ ସଫା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯଦି ଈଶ୍ୱରର ଇଚ୍ଛାରେ ଏ ବିରୁଦ୍ଧାଚରଣ କରିବ, ଜାଣୁଛି ଆ ପାଖରେ ଶକ୍ତି ଅଛି, କିନ୍ତୁ ଈଶ୍ୱରର ଇଚ୍ଛା ନାହିଁ। ମାନବର ସତ ଇଚ୍ଛା ସଦା ପୂର୍ଣ୍ଣ ହୁଏ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ମୁଁ ଆଜି ଚିନ୍ତା କରିଛି ଅର୍ଜୁନକୁ ବିଜୟୀର ମୁକୁଟ ପିନ୍ଧେଇବି। ଯଦି ବେଲାଳ ସେନ କାଲି ସକାଳୁ ଏ ଯୁଦ୍ଧ ପରିସମାପ୍ତି କରିଦବ, ତାହେଲେ ଈଶ୍ୱରର ଇଚ୍ଛା ପୂର୍ଣ୍ଣ ହେଇପାରିବନି। ମଣିଷ ଯେତେ ଶକ୍ତିଶାଳୀ ହେଲେ ବି, ଯେତେ ସାମର୍ଥ୍ୟବାନ ହେଲେ ବି ଈଶ୍ୱରକୁ ଟପି କେବେ ଯାଇପାରିବ ନାହିଁ। ଯଦି ଈଶ୍ୱରକୁ ଟପି ଯାଉଥାନ୍ତା ମଣିଷ, ତାହେଲେ ଦୁନିଆରେ ଆଉ କିଛି ରହନ୍ତାନି। ହଁ, ତେଣୁ ବେଲାଳ ସେନର ମୁଣ୍ଡକୁ ସେଇଦିନ ମାଗି ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। କହିଲେ ତୁ ଏ ବିଦ୍ୟା କାହାଠାରୁ ଶିଖିଲୁ? ନା ମୁଁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମୋ ଗୁରୁ। କୃଷ୍ଣଙ୍କ ସାମ୍ନାରେ ଠିଆ ହେଇଛି, ଜାଣିନି ସେ ଶ୍ରୀକୃଷ୍ଣ ବୋଲି। ହଁ, ଯାହାଙ୍କ ଠାରୁ ଯାହାଙ୍କ ବଚନ, ଯାହାଙ୍କ ବାଣୀ ଶୁଣି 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 ମୁଁ ନିଜକୁ ଏଇଭଳି ଶକ୍ତି ସମ୍ପନ୍ନ କରିପାରିଛି। ହେଲା ତ ଗୁରୁ ଏତେ ଶକ୍ତି ସମ୍ପନ୍ନ? ନା, ହଁ, ମହାନାୟକ ସେ। କହିଲା ମୁଁ କିଏ? କହିଲେ ମୁଁ ତମେ କିଏ ମୋର କ'ଣ ଜାଣିବାର ଅଛି? ମୋର ଜାଣିବାର ନାହିଁ, ମୋ ଗୁରୁଙ୍କୁ ମୁଁ ଜାଣିଛି ଏବଂ ବିଦ୍ୟା ଶିକ୍ଷା କରିଛି। ଯଦି ମୋତେ କହୁଛ ଗୁରୁ, ତାହେଲେ ମୋର ଗୁରୁ ଦକ୍ଷିଣାଟା ଦିଅ। ନା ତମେ କିଏ? ନା ମୁଁ ସେଇ ଶ୍ରୀକୃଷ୍ଣ ଚକ୍ରଧାରୀ ହେଲା, ଯିଏକି ସବୁ ଚକର କାଟିଦିଏ ମୋ ବୁଦ୍ଧିରେ, ମୁଁ ସେଇ। ତମେ ସେଇ ପ୍ରଭୁ? ପଡ଼ିଗଲା ସିଧା ଗୋଡ଼ ତଳେ। କହିଲା ଆପଣ ମୋର ଗୁରୁ। ଯାହା ଗୁରୁ ଦର୍ଶନ ହେଇଗଲା। କହିଲେ ବାପା, ଗୁରୁ ଦକ୍ଷିଣା ନଦେଲେ ଶିକ୍ଷା ସମାପ୍ତି ହୁଏନି। ତାହେଲେ ସ୍ୱଚ୍ଛ ମନରେ କୁହନ୍ତୁ, ଆପଣ ସ୍ୱଚ୍ଛ ମନରେ କୁହନ୍ତୁ, ସତ୍ ଶିଷ୍ୟ ଗୁରୁ ଦକ୍ଷିଣା ଦେବା ପାଇଁ କେବେ ପଛେଇ ଯାଏନି। କାରଣ ଗୁରୁଙ୍କ ସ୍ତବରେ ଲେଖା ଅଛି କ'ଣ? କହିଲେ ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ, যায় যাবে প্রাণ ও হে ভগবান, যায় যাবে প্রাণ ও হে ভগবান, আমি ভুলি নাই, ভুলি নাই ଯେନ ଭୁଲି ନାଇଁ, ଭୁଲି ନାଇଁ। ସୁଧା ମାଖା ତନୁ ଯେନ ଭୁଲି ନାଇଁ, ଭୁଲି ନାଇଁ। আমি ভুলি নাই, ভুলি নাই, আমি ভুলি নাই, ভুলি নাই। হরি নাম মহামন্ত্র ভুলি নাই, ভুলি নাই, ভুলি নাই। ବୋଲେ ଗୁରୁ ନାରାୟଣ, ଗୁରୁ ନାରାୟଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ। ଯୋଉଠି ବିଚାର ଆସିଯାଏ ଗୁରୁବାଣୀରେ, ସେଇଠି ସରିଗଲା। ଗୁରୁବାଣୀ ଅବିଚାର, ଯାହା କହିବେ ତାହା କରିବା ପାଇଁ ଆପଣଙ୍କୁ ପଡ଼ିବ ବାଧ୍ୟ। ବାଉନ ଅବିଚାରେ କରି ଆଦେଶ ପାଳନ, ଗୁରୁଙ୍କର ବାଣୀକୁ ତୁମକୁ ପାଳନ କରିବା ପାଇଁ ପଡ଼ିବ। ମହାନ ଗୁରୁ ଶ୍ରୀକୃଷ୍ଣ, ଶିଷ୍ୟ ବେଲାଳ ସେନ। କ'ଣ ଆପଣଙ୍କର ଆଦେଶ ଅଛି ଗୁରୁଦେବ? ନା, ମୁଣ୍ଡଟାକୁ କାଟି ମୋତେ ଦେଇଦି।
ହରି ବୋଲ।
ହେଲେ ଏଇ କଥା, କିନ୍ତୁ ଗୋଟାଏ କଥା ମନରେ ରହିଗଲା ଟିକେ। ଆରେ ମୁଣ୍ଡଟା ଯୋଉଦିନ ହେଲେ ତ ମଶାଣିରେ ଗଡ଼ିଥାନ୍ତା, ଯେମିତି ହେଲେ କୁଆ କୁକୁର ଖାଇଥାନ୍ତେ, କିନ୍ତୁ ସାଧନାଟା ଅବ୍ୟର୍ଥ ରହିଗଲା ଗୁରୁଦେବ।
ହରି ବୋଲ।
ଯୋଉ ସାଧନା କରିଥିଲି ଅବ୍ୟର୍ଥ ରହିଗଲା। ସବୁ କଲେ କ'ଣ ହବ? ଆପଣଙ୍କ କୃପା ନାହିଁ ମାନେ କିଛି ଫଳବତୀ ହବନି।
ହରି ବୋଲ।
ତେଣୁ ଆପଣଙ୍କ ଇଚ୍ଛାର ବିରୁଦ୍ଧ ଆଚରଣ କରିପାରିବନି ଶିଷ୍ୟ। କିନ୍ତୁ ଏତିକି ଟିକେ ଆଶା ଥିଲା ଯୁଦ୍ଧଟାକୁ ଟିକେ ଦେଖିବାର, କୋଉ କୋଉ ବୀରମାନେ କିପରି କିପରି ଭାବରେ ଯୁଦ୍ଧ କରୁଛନ୍ତି, ସେତିକି ଦେଖିବାର ଆଶା ଟିକେ ରହିଗଲା। ଦକ୍ଷିଣା ଦେଇଦେଲି, କିନ୍ତୁ ମୋ ଆଶାଟାକୁ ପୂରଣ କରିବା ଆପଣଙ୍କର ବି କର୍ତ୍ତବ୍ୟ। ହେଲେ କ'ଣ ଚାହୁଁଛୁ ତାହେଲେ? ନା, ଯୁଦ୍ଧଟାକୁ ଟିକେ ଦେଖିବି, ଦେଖି ସାରିଲା ପରେ ମୋ ପିଣ୍ଡରୁ ପ୍ରାଣ ବାହାରିଯିବ। କହିଲେ ଏତିକି କଥା? ହଁ ବତ୍ସ, ହଁ, ମୁଁ ତୋତେ ଗୋଟେ ଉଚ୍ଚା ଜାଗାରେ ଖୁଣ୍ଟ ଉପରେ ତୋ ମୁଣ୍ଡଟାକୁ ରଖିଦେବି, ତୋ ଭିତରେ ସଂଜ୍ଞା ଥିବ, ମୃତ୍ୟୁ ହେଇନଥିବ, ଯୁଦ୍ଧ ଶେଷ ସମୟ ପର୍ଯ୍ୟନ୍ତ ସବୁ ଦେଖିବୁ। ବେଲାଳ ସେନ ସବୁ ଦେଖୁଛି। ଯୁଦ୍ଧ ସରିଗଲା, ଯୁଦ୍ଧର ବିଜୟ ମହୋତ୍ସବ ପାଳନ ହେଉଛି, ସମସ୍ତେ ଠିଆ ହେଇଛନ୍ତି। ଭୀମ ଗୋଟା ଗଦାକୁ ଘୁରେଇ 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 ଆସି ପହଞ୍ଚିଗଲା। କହିଲା, ଏଇ ଯୋଉ ଯୁଦ୍ଧ ନା, କେବଳ ଏଇ ଗଦା ଦ୍ୱାରା ମୁଁ ସବୁ ସମାପ୍ତ କରିଦେଇଛି। ଅର୍ଜୁନ ତା ଗାଣ୍ଡିବ ଧନୁଟାକୁ ଏମିତି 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 କରି କରିକି ଆଇଲା। ଆରେ ଏ କ'ଣ? ହେଲା ଏକାଟିଆ କାଫି, ମେନ୍ ମେନ୍ ଲୋକଙ୍କୁ ହଟେଇ ଦେଲି, ତାପରେ ତମେ ଛୋଟିଆ ମୋଟିଆକୁ ମାରିଛ। ଯୁଧିଷ୍ଠିର ଆସିଗଲେ, କହିଲେ ମୋ ସତ୍ୟ ଯୋଗୁରୁ ସବୁ ହେଇଯାଇଛି। ନକୁଳ ଆସିଗଲା, କହିଲା ମୋ ବିଚକ୍ଷଣ ଘୋଡ଼ା ଚାଳନାରେ ଏମିତି ଏମିତି କଲି। ସହଦେବ କହିଲା, କ'ଣ ଆଖି ଦେଖିକି ସବୁ ନଖୁର ଦେଖିକିରି କିଏ କେତେବେଳେ ମରିବ, କୋଉଠି ମରିବ ସବୁ କହିଦେଲି ବୋଲି ତମେ କଲ ନା, ତମେ କ'ଣ ପାରିଥାନ୍ତ? କୃଷ୍ଣ ମୁରୁକେଇ ମୁରୁକେଇ ହସୁଛନ୍ତି, ତମେ ସବୁ କାମ କରିଛ ନା, ତମର ଯୋଗୁରୁ ଏ ଦରି ପଡ଼ିଛି। ବାଜା ମାଇକି ଏସବୁ ଭୋଗ ସବୁ ତମରି ଯୋଗୁରୁ ଥୁଆ ହେଇଛି ନା, ସବୁ ତମେ ଯୋଗୁରେ କରିଛ। ଏ ବହିକି ବି ତିଆରି କରିଥିଲ। କେହି କେହି କହନ୍ତି ଆମ ଭାଗବତ, ତମ 14 ପୁରୁଷରୁ ଲେଖିକି ରଖିଯାଇଥିଲ। ଭାଗବତ ହେଉଛି ଭଗବାନଙ୍କର ଆଉ ଭକ୍ତଙ୍କର, ଇଏ କାହାରି ନିଜର ନୁହେଁ। ଭଗବାନ କହିଲେ ଆଚ୍ଛା ତମେ ସବୁ କରିଛ ନା, ସମସ୍ତେ ମୋ ଆଡ଼କୁ ଟିକେ ଆସିଲେ, ଆଉ କ'ଣ ଆଉ ଆମେ କରିନୁ, ଆଉ କିଏ କଲା ବା? ଭଗବାନ କହିଲେ କାହିଁ ମୋତେ ଜଣା ପଡ଼ୁନି। କହିଲା ଜଣା ପଡ଼ୁନି, ତମର କ'ଣ ସନ୍ଦେହ ଆଉ ରହିଲା, ତମେ ଦେଖିନ? ଫଟାଫଟ ମାରିଦେଲୁ ଆମେ, ଆଉ ଦେଖିନ? କହିଲା ନାଇଁ ନାଇଁ, ଗୋଟିଏ ଲୋକ ଦେଖିଛି। କହିଲେ କିଏ? ନା ତୋରି ପୁଅ ଭୀମରେ, ତୋ ପୁଅ ବେଲାଳ ସେନର କଟା ମୁଣ୍ଡ ଦେଖିଛି ସବୁ। କହିଲେ ଚାଲ। ସେଇ ଉଞ୍ଚା ପାଖକୁ ଯାଇକରି ଉଞ୍ଚା ଖୁଣ୍ଟ ଉପରେ ଥିବା ମୁଣ୍ଡକୁ ପଚରା ହେଲା, ବାପା କିଏ ମାରିଛି? କହିଲା ଏଗୁଡ଼ାକ ଯେତେକ ଥିଲେ କେହି 5 ପଇସାର ମୁଣ୍ଡ ନୁହନ୍ତି, ଆଙ୍କ ଦ୍ୱାରା କିଛି କାମ ହେଇନି। କହିଲା ଆଉ କିଏ କରିଛି? କହିଲା ମୁଁ ତ ଖାଲି ଜଳ ଜଳ ଦେଖିଛି, ଗୋଟେ ଚକ୍ର ଆସୁଥିଲା, ଏକାଥରେ 100 200 କାଟି ଦେଇ ପୁଣି ପଳେଇ ଯାଉଥିଲା, ପୁଣି ଆସୁଥିଲା ଆଉ 10 ପଉଡ଼ି କାଟି ପଳେଇ ଯାଉଥିଲା, ହଜାର ହଜାର କାଟି ପକାଉଥିଲା। ମୋ ଆଖିକି କୋଉ ଯୁଧିଷ୍ଠିର ଇଏ ଅର୍ଜୁନ କେହି ଦେଖାନଥିଲା, ମୋତେ ଖାଲି ଚକ୍ରଟା ଦେଖାଯାଉଥିଲା। ଭୀମ କହିଲା ମୋ ପୁଅ ହେଇକିରି ମୋ ନାଁରେ ଏମିତି କହୁଛୁ, ପକେଇଲା ମୁଣ୍ଡକୁ ଏକା ପାରେ ସେ ସଫା ହେଇଗଲା। କିନ୍ତୁ ତାର ଆତ୍ମା ଯାଇ ଭଗବାନଙ୍କ ଦେହରେ ବିଲୀନ ହେଇଗଲା। ସେଥିରୁ ପ୍ରମାଣ ହେଇଗଲା କେହି କିଛି କରି ନାହାନ୍ତି। ଈଶ୍ୱର ଗୁରୁର ଇଚ୍ଛାର ବିରୁଦ୍ଧରେ ମଣିଷ ଯାଇପାରିବ ନାହିଁ। କେହି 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 ପରିସ୍ଥିତିକି ନିଜ ଅଧୀନରେ ନେଇପାରିବେନି। ଏଇ ସବୁଦିନ ହଉ, ଏମିତି ହଉ, ଏମିତି ହଉ, ସେମିତି ହଉ କହିପାରିବେ ନାହିଁ। ଭଗବାନ ଅର୍ଜୁନକୁ ମନା କରୁଛନ୍ତି, ହେ ଅର୍ଜୁନ, ଏହା ଆଗମ ପାଇ ଅଟେ, ଆଜି ତୁମକୁ ପ୍ରଶଂସା ମିଳିପାରେ, କାଲି ବି ନିନ୍ଦା ମିଳିପାରେ।
ଉଭୟକୁ ଛାଡ଼ିଦିଅ, ପ୍ରଶଂସାକୁ ଧରନି କି ନିନ୍ଦାକୁ ଧରନି, ପରିସ୍ଥିତି ପରିବେଶକୁ ସବୁ ଆସିବ ଯିବ। ଆଉ ଯେଉଁ ଲୋକ ତାକୁ ବାନ୍ଧିକିରି ରଖେ ସେ ଯନ୍ତ୍ରଣା ପାଏ, ଯନ୍ତ୍ରଣା ପାଇବ। ଆଗରୁ ମୁଁ ଥିଲି, ମୋ ବାପା ଥିଲେ, ଆମର ଥିଲା, ଆମର ଥିଲା, ଏବେ କ'ଣ ଅଛୁ? ପରିସ୍ଥିତି କ'ଣ ବିଚାର ଯୋଗ୍ୟ ଅଟେ। କେବେ ଥିଲା, ଏବେ ଅଛି କି? ଏବେ ଯାହା ଅଛି ଏବେ ହିଁ ତୋର ଏଇଟା ହିଁ ପରିଚୟ। ଆଗରୁ ଥିଲା ହଁ ନା, ଏବେ କ'ଣ ଅଛି? ତେଣୁ ଦୀର୍ଘସୂତ୍ରୀ ପାଇଁ ଭଗବାନ ମନା କରିଛନ୍ତି, ଏବେ କ'ଣ ଅଛ। ବର୍ତ୍ତମାନକୁ ଯିଏ ଧରି ଚଳେ ସେ ବଞ୍ଚିଯାଏ, ଯେ ଅତୀତକୁ ମନେ ପକାଏ ଗୁଡ଼ାଏ ଯନ୍ତ୍ରଣା ପାଏ, ଯେ ଭବିଷ୍ୟତକୁ ଚିନ୍ତା କରେ ହଁ ଗୁଡ଼ାଏ ଭୟ ପାଏ। କାହିଁକି ଭୟ ପାଏ? ଏ ଗିନିଟା କେହି ନେଇଯିବନି ତ। ସବୁବେଳେ ଗିନି ଉପରେ ନଜର ଥାଏ। ମୋ ଗିନି ମୁଣ୍ଡରେ ମାରିକିରି ପକେଟରେ ରଖେ। ସୁନା ଟଙ୍କାକୁ ସକାଳୁ ଉଠି ମାଲୋ ମୋ ପାଖରୁ ଯିବୁନି, ସବୁବେଳେ ମୋ ବାଙ୍କୁସରେ ରହିଥିବୁ, ପୁରା ଫୁଲ ହେଇକିରି ଖାଲି ଗାନ୍ଧୀ ମୁଣ୍ଡିଆ ଜିନିଷ ମୋ ପାଖରେ ସବୁବେଳେ ରହୁ, ଯାଉନା। ହେଲା, ଯଦି ଗୋଟାଏ ଟିକେ କମିଲା, ମା ଆଜି କାହିଁ ଟିକେ କମ କମ ଦେଖାଯାଉଛୁ, ଆଉ ଦୁଇଟା ଆସିକି ଟିକେ ଉଞ୍ଚା, ଏତିକି ଉଞ୍ଚା ନ ଦେଖିଲେ ମନ ଭଲ ଲାଗୁନି। ହେଲା, ଯଦି 50 ଟଙ୍କା ତା ଦେହରୁ କମିଗଲା, ଓହୋ କମିଗଲା, ମୋ ଭାଗ୍ୟ ଖରାପ ପ୍ରଭୁ। ହେଲା, ଭଗବାନ କହୁଛନ୍ତି ଆଗମ ପାଇନୋ ନିତ୍ୟା ତାଙ୍କ ସ୍ଥିତି କ୍ଷସ୍ୱ ଭାରତ। ତୁମ ହାତରୁ ଆସିଲା, ଆଉ କାହା ହାତ ଦେଇ କୁଆଡ଼େ କୁଆଡ଼େ ଚାଲିଯିବ ଜଣା ନାହିଁ, କୁଆଡ଼େ କୁଆଡ଼େ ଯିବ ପତା ହିଁ ନାହିଁ। ଜଣେ ଜମି ପାଖରେ ବସି ଚିତ୍କାର କରୁଥିଲା ଆଉ ଜଣଙ୍କ ଉପରେ, ହେଲା ମୋର ତିନି ଆଙ୍ଗୁଳି ତମେ ମାଡ଼ି ବସିଛ, ରକ୍ତ ନଦୀ ବୋହିଦେବି, ମାରିଦେବି, ହାଇକୋର୍ଟ ଦେଖେଇଦେବି, ଥାନାରେ ପୁରେଇ ଦେବି, ମୋର ତିନି ଆଙ୍ଗୁଳି ନେଇଯାଇଛ, ହାଣିଦେବି, ସଫା କରିଦେବି। ହଁ, ହସୁଥିଲେ ଦି ଜଣ, ଜଣେ ପୃଥିବୀ ଆଉ ଜଣେ ଈଶ୍ୱର। କହିଲେ ଆଗରୁ ଆଉ ଏବେ ବି ଆମେ ତୋରି ଭଳିଆ କେତେ ଲୋକଙ୍କୁ ଦେଖେଇଲୁଣି, କେତେ ଥର ଏଇ ରେଜିଷ୍ଟ୍ରି ଖାନାରେ ରେଜିଷ୍ଟ୍ରି ହେଲାଣି, ଆଜି ଆ ଭାଗରେ ତ କାଲି ତା ଭାଗରେ, କାଲି ତା ଭାଗରେ ତ ତା ଭାଗରେ। ଇଏ ପୂର୍ବରୁ ତୁ ଜନ୍ମ ହେବା ପୂର୍ବରୁ ମଧ୍ୟ ଆଉ କାହାର ଥିଲା, ତତେ ହିଁ ଜଣା ହିଁ ନଥିଲା କାହାର ଥିଲା, ଆସି ଆସି ତୋ ଖାତାରେ ତୋ ନାଁରେ ଚଢ଼ା ହେଇଛି। ହଁ, ପୃଥିବୀ ହସୁଛି, କହିଲା ରାମ ଆ ପୂର୍ବରୁ ସାମର ଥିଲା, ତୁ ଏବେ କ'ଣ କହୁଛୁ? ତୋ ପରେ ବି ଆଉ କାହାର ହେଇଯିବ। କିଛି ଏତେ ରକ୍ତ ବୁହାନି, ବରଂ ଦି ଆଙ୍ଗୁଳି ଛାଡ଼ିଦେ, ରକ୍ତ କାହିଁ ବୋହିବୁ? କେତେ ରକ୍ତ ବୋହିବା ବାଲା ସବୁ ଏମିତି ଚାଲି ଗଲେଣି, ଇଏ ପଡ଼ିକିରି ସେମିତି ରହି। ଭଗବାନ କହିଲେ ଆଗମ ପାଇନ ନିତ୍ୟା, ଏ ନିତ୍ୟ ଘଟଣା, ଇଏ ସବୁଦିନିଆ ଘଟଣା, କିଛି ଆସିବ କିଛି ଯିବ। ଆଉ ଆସିବା ବେଳରେ ଯେତେ ଆନନ୍ଦ ହେଉଛି, ଯିବା ବେଳରେ ମଧ୍ୟ ଟିକେ ହସେ, ନହେଲେ ଦୁଃଖିତ ହବୁ, କେମିତି ଗଲା, କେମିତି ଗଲା। ସକାଳୁ ବା ଖାଉଥିଲା, ଦାନ୍ତ ଘଷିଲା, ମୋତେ କହିଲା ମଉସା କୁଆଡ଼େ ଯାଉଛ, ପିଠା ଦେଲି, ଚା ଦେଲି, ପାନ ଦେଲି, କ'ଣ ହେଇଗଲା, କ'ଣ ହେଇଗଲା? ଲୋକଟା ଖାଲି ଏମିତି ଡେଉଁଥିଲା, ଆସୁଥିଲା, ବୁଲୁଥିଲା, ଖାଉଥିଲା, କ'ଣ ହେଇଗଲା? ଯାହାକୁ ପଚାରି ମୁଁ କେମିତି ଜାଣିବି ତାର କ'ଣ ହେଇଗଲା, ମୋତେ ହିଁ ପତା ନାହିଁ। କାଲି ଦେଖିଥିଲି ଆସିଥିଲା, ଆସିଥିଲା, କ'ଣ ଗୋଟା ହେଇଗଲା। ଆଉ କହିଲା ସେଇଟା ହେଇଗଲା ନୁହଁ, ଏଇଟା ମରଣ, ଏଇଟା ହେଇନି, ସେଟା ହୁଏ। ଆଉ ଯେତେବେଳେ ହୁଏ ସେତେବେଳେ ଏମିତି ଗୋଟାଏ କନଫ୍ୟୁଜ୍ ଛାଡ଼ି ଦେଇକିରି ଯାଏ। କାଲି ଦେଖିଥିଲି ଭଲ ଥିଲା, ଆଜି ନାହିଁ, କନଫ୍ୟୁଜ୍। ଠିକ୍ ଠାକ୍ ଚାଲୁଛି, ବୁଲୁଛି, ଖାଉଛି, ଫଟକିନି କ'ଣ ହେଇଯାଇଛି। ଭଗବାନ କହିଲେ ଏ ହେଉଛି ଆଗମ ପାଇ, ଆସିବ ଯିବ। ଆ ଭିତରେ ଏତେ ଆଶ୍ଚର୍ଯ୍ୟ ହୁଅନି, ଆଁ କେତେ ତା ଭିତରେ ଆଲୋଚନା ହେଇଯିବ। ଏ ସିଏ କ'ଣ ଗୋଟା କିଏ ତାକୁ ମାରି ଦେଇଥିବ, ଆଉ କିଏ କ'ଣ ଗୋଟା ହେଇଗଲା, କ'ଣ ଗୋଟା ଖାଇ ଦେଇଛି ସିଏ। କେତେ ଆଚାର ବିଚାର ଆଲୋଚନା କିଏ ଶୁଣିବ? ସେ ତାର ଯିବା କଥା ହିଁ ଧାର୍ଯ୍ୟ ଅଟେ। ଖାଉ ପିଉ ବସୁ ଶୋଉ, ସୁନା ଖଟ ଭିତରେ ପଶିକିରି ରହୁ, ଯିବାର ଅଛି ସିଓର। ଆଗମ ପାଇ ଦିନେ ଆସିଛି ମାନେ ଦିନେ ଯିବା ପାଇଁ ପଡ଼ିବ। ହେଲା, ଅର୍ଜୁନକୁ କହିଗଲେ ଏସବୁ ଜିନିଷ ବୁଝିଲୁ? ବେଲା ହେଲା କ'ଣ କହିଲା? ଆଜ୍ଞା ବୁଝିଲି, ଆମେ କିଛି କରିନୁ। ଥରେ ସେଇଭଳି ଶିଷ୍ୟ ଜଣକ ଯାଇ ଗୁରୁଦେବଙ୍କ ଆଗରେ ସବୁବେଳେ ହାଲା ହୁଲା କରେ, ହଁ ଆପଣ କ'ଣ ଭାବୁଛନ୍ତି ମୋତେ, ମୁଁ ଆସୁଛି ଶୁଣିବା ପାଇଁ ବୋଲି ମୋତେ ଜାଣିନି, ଇଏ କରେ। କହିଲା ତୁ 5 ପଇସାର ମୁଣ୍ଡ ନୁହଁ। ଗୁରୁଦେବ କହିଦେଲେ। କହିଲା କ'ଣ କହିଲ? 28 ଏକର ଜମି, ଗାଡ଼ି 4ଟା କାର, ସୁନା 2.5 କିଲେ, ମୁଁ 5 ପଇସାର ମୁଣ୍ଡ ନୁହଁ? କହିଲା ପୁରା 5 ପଇସାର ମୁଣ୍ଡ, ଗୋଟେ ପଇସାର ବି ମୁଣ୍ଡ, 5ରୁ କମିଲା। କହିଲା ଗୋଟିଏ ପଇସାର ମୁଣ୍ଡ ବି ତୁ। କହିଲା କ'ଣ? କହିଲା ପ୍ରମାଣ ଦେଇପାରିବ? କହିଲା ହଁ ପ୍ରମାଣ। କହିଲା କାଲି ସକାଳୁ 3ଟା ଜିନିଷ ଆଣିବୁ, ଗୋଟେ ଛେଳି ମୁଣ୍ଡ ଆଣିବୁ କିଣିକିରି, ଗୋଟେ ମାଛ ମୁଣ୍ଡ ଆଣିବୁ, ଆଉ ଗୋଟେ ମଣିଷ ମୁଣ୍ଡ ଆଣିବୁ। କହିଲା ମଣିଷ ମୁଣ୍ଡ କେଉଁଠି ପାଇବି? କହିଲା ଯେଉଁଠି ଶବ ପଡ଼ିଥିବ ତା ମୁଣ୍ଡକୁ ଧରିକି ଆଣିବୁ। ହେଲା କି? ଗଲା 3ଟା ମୁଣ୍ଡ କଲେକ୍ସନ୍ କଲା, ଗୋଟେ ମାଛ ମୁଣ୍ଡ, ଗୋଟେ ଛେଳି ମୁଣ୍ଡ, ଗୋଟେ ମଣିଷ ମୁଣ୍ଡ ଆଣିଲା। କହିଲା ଗୁରୁଦେବ 3ଟା ମୁଣ୍ଡ ଆଣିଲି, କ'ଣ ପରୀକ୍ଷା କର? କହିଲା ଇଏ ଆଗେ ବିକିବୁ ମାଛ ମୁଣ୍ଡକୁ, ଆଗେ କହିବୁ ମାଛ ମୁଣ୍ଡ ନେବ, ମାଛ ମୁଣ୍ଡ ନେବ, ମାଛ ମୁଣ୍ଡ ନେବ। ଯେତେବେଳେ ମାଛ ମୁଣ୍ଡ ବିକ୍ରି ହେଇସାରିବ ତାପରେ କହିବୁ ଛେଳି ମୁଣ୍ଡ ନେବ, ଛେଳି ମୁଣ୍ଡ ନେବ, ଛେଳି ମୁଣ୍ଡ ନେବ, ଛେଳି ମୁଣ୍ଡ ବିକି ସାରିବୁ। ତାପରେ କହିବୁ ମଣିଷ ମୁଣ୍ଡ ନେବ, ମଣିଷ ମୁଣ୍ଡ ନେବ, ମଣିଷ ମୁଣ୍ଡ ନେବ। କିଏ କେତେ ପଇସା ହେଲା, କେତେ ପଇସାରେ କିଏ ବିକ୍ରି ହେଲା, ତାପରେ ମୋତେ ଆଣିକିରି ଦେବୁ।
ହରି
ଗଲା ଶିଷ୍ୟ ବେଗରେ ପୁରେଇ ଏ ଦୁଇଟାକୁ ଭଲକିରି ବାନ୍ଧିକିରି ମାଛ ମୁଣ୍ଡ ଦେଖେ, ଭାଇ ମାଛ ମୁଣ୍ଡ ନ, ମାଛ ମୁଣ୍ଡ। ଲୋକ ଦେଖିଲେ କହିଲେ ଏ ଆମକୁ ଦିଅ। ଜଣେ କହିଲା 10 ଟଙ୍କା, କହିଲା ଭାକୁର ମାଛ ମୁଣ୍ଡଟା ଆଉ 10 ଟଙ୍କା ନେ, ମୋତେ 20 ଟଙ୍କା ଦେ। ଆଉ ଜଣେ କହିଲା ନାଇଁ 50 ଟଙ୍କା। ଜଣେ କହିଲେ 100 ଟଙ୍କା ନେଲୁ ମୋତେ ଭାଇ ଦେଲୁ। ନେଇଗଲେ 100 ଟଙ୍କା, ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ତାପରେ ଛେଳି ମୁଣ୍ଡଟାକୁ ବାହାରିଗଲା, କହିଲା ଛେଳି ମୁଣ୍ଡ ନେବ? କହିଲା ବଢ଼ିଆ ବସ ଅଛି ତା ଭିତରେ ଖାଇବି। ହେଲା, କହିଲା ଜଣେ କହିଲା ଫାଷ୍ଟ ରେଟ୍ ହେଲା 50 ଟଙ୍କା। ଜଣେ କହିଲା ନାଇଁ ଭାଇ 200 ଟଙ୍କା ଦେଉଦେଲୁ। ଆଉ ଜଣେ କହିଲା ତୁ କ'ଣ ଏତେ ଭାରି ବଡ଼ ଲୋକଟା, ମୋ ପାଖରେ ପଇସା ନାହିଁ, 500 ଟଙ୍କା ଦେଉଛି। ଆଉ ଜଣେ କହିଲା ମୁଁ 1000 ଟଙ୍କା ଦେବି। କିନ୍ତୁ 1000 ଟଙ୍କାରେ ବିକ୍ରି ହେଇଗଲା।
ହରି
ତାପରେ ମଣିଷ ମୁଣ୍ଡଟା ବାହାରିଲା, କହିଲା ମଣିଷ ମୁଣ୍ଡ ନେବ, ମଣିଷ ମୁଣ୍ଡ, ମଣିଷ ମୁଣ୍ଡ। ଖାଲି ପାଦେ ଆଗକୁ ଯାଇ ଲୋକମାନେ ବାନ୍ଧି ପିଟିଲେ ଧରିକିରି। କହିଲା ଏଇଟା ତାନ୍ତ୍ରିକଟା କେଉଁଠୁ ଆଇଛି ଆମ ଗାଁକୁ ହଇରାଣ କରିବ। ହେଲା, ଗୋଣି ଟୁଣି କରିବ ବୋଲି ଗୁଡ଼ାଏ ବାଡ଼େଇଲେ, ମାଡ଼ ଖାଇ ମଣିଷ ମୁଣ୍ଡକୁ ବେଗରେ ପୁରେଇ ଦୌଡ଼ିଛି। କହିଲା ଗୁରୁଦେବ ଗୁରୁଦେବ ଗୁରୁଦେବ, ଛେଳି ପଇସାଟା ନିଅନ୍ତୁ, ମାଛ ପଇସାଟା ନିଅନ୍ତୁ। କହିଲା ମଣିଷ ମୁଣ୍ଡ ପଇସାଟା? କହିଲା କିଛି ନାହିଁ। କହିଲା ତ ଦେଲି, ନେଲେନି ତ ନେଲେନି, ଗୁଡ଼ାଏ ମାଇଲେ। ଯେମିତି ଛେଳି ମୁଣ୍ଡକୁ ଯେମିତି ବଢ଼ିଆ ଆବାହନ କରି ଯେମିତି ନିଅନ୍ତିନି, ନେଇକିରି ପଳେଇଗଲେ। ମାଛ ମୁଣ୍ଡକୁ ବହୁତ ଶାନ୍ତିରେ ଯେମିତି ଗୋଟେ ଭଲ ଦୁର୍ଲଭ ଜିନିଷ ଭଳିଆ ନେଇଗଲେ। ମଣିଷ ମୁଣ୍ଡ ତ ବାହାରି କରିଛି, ଆଉ କି ମାଡ଼। କହିଲେ ଦେଖିଲୁ, ମୁଁ କହିଥିଲି 5 ପଇସା 1 ପଇସା ମୁଣ୍ଡରୁ ଜିରୋ, ତେଣୁ ମଣିଷ ମୁଣ୍ଡ ହେଲା ଜିରୋ। 5 ପଇସାର ମୁଣ୍ଡ ନୁହଁ, 1 ପଇସାର ନୁହଁ, କିଛି ପଇସାର ନୁହଁ।
ହରି
ଆରେ ଯୋଉଠି ଛେଳି ମୁଣ୍ଡ ବିକ୍ରି ହେଇଯାଉଛି, ମାଛ ମୁଣ୍ଡ ବିକ୍ରି ହେଇଯାଉଛି, ମଲା ପରେ ମଣିଷ ମୁଣ୍ଡକୁ କେହି 5 ପଇସା ଦେଇକି ନଉନି। ମାଗଣା ଦେଲେ ବି କେହି ମଲା ମୁଣ୍ଡ ନବ? କେହି ନଉନି। ତାହେଲେ ଏଥିରୁ ବୁଝୁ ତୋ ମୁଣ୍ଡ 5 ପଇସାର ନୁହଁ, 1 ପଇସାର ବି। କହିଲା ମୁଁ ଯୋଉ କହୁଥିଲି ଗାଡ଼ି ଫାଡ଼ି ଗଲା, ସେଇଟା ବେକାର ସବୁ, ଛାଡ଼ ତାକୁ, ସେଗୁଡ଼ାକୁ ଧରିକିରି ତୁ ନିଜକୁ ବଡ଼ ଭାବୁଛୁ। ଦେଖିଲୁ ମଣିଷ ମୁଣ୍ଡ ବିକ୍ରି ହେଲା? କହିଲା ନାଇଁ ନେଲେ। କହିଲା ସେଇଭଳିଆ ତୁ ମଲେ ବି ତୋ ମୁଣ୍ଡ ବି 5 ପଇସା ବି ନୁହଁ। ହେଲା କି? ବୋଲାନ୍ଦେ କବାର ହରି ବୋଲ। ତେଣୁ ଏଇଭଳି ଭାବରେ ତାପରେ ମଣିଷ କାହିଁକି ଏତେ ଦୁର୍ମୂଲ୍ୟ ହେଇଯାଏ? କାହିଁକି ନା ଯେତେବେଳେ ଭଗବାନଙ୍କ ସହିତ ମିଶିଯାଏ, ଯେମିତି ପାଣି ସାଙ୍ଗରେ କ୍ଷୀର ମିଶିଗଲା ପରେ କ୍ଷୀର କିଲୋ 50 ଟଙ୍କା, ପାଣି କିଲୋ ମଧ୍ୟ 50 ଟଙ୍କା ହେଇଯାଏ। ହେଲା କି? ଯଦି କ୍ଷୀର ସାଙ୍ଗରେ ନ ମିଶିଲା, ପାଣି ଗୋଟେ ବୋଟଲ, ଏତେ ବଡ଼ ବୋଟଲ 20 ଟଙ୍କା, କ୍ଷୀର ଏତିକି ବଡ଼ ବୋଟଲରେ 50 ଟଙ୍କା। ଚିନ୍ତା କରନ୍ତୁ କେତେବେଳେ ତାର ମୂଲ୍ୟ ବଢ଼ିଯାଏ ନା ଯେତେବେଳେ ଭଗବାନଙ୍କ ସହିତ ସବୁ ସମୟ ଜୀବନ ବାନ୍ଧି ଦେଇଥାଏ। ଭଗବାନ ତାକୁ ଏମିତି କରିଥାନ୍ତି ତା କିସ୍ମତକୁ, ଯେମିତି ଗୋଲାପ ଫୁଲ ପାଖରେ କାନିସିରି ଗଛ ଥିଲେ ପାଣି ପାଇକିରି ହଁ ସାର ଫାର ପାଇଯାଏ, ସେଭଳି ଭଗବାନଙ୍କ ନାଁ ନେଲେ ଭଗବାନଙ୍କ ଯୋଗୁରୁ ନଷ୍ଟ ଜୀବନ ଅତି ସାଧାରଣ ଜୀବନଟିଏ ଅସାଧାରଣରେ ପରିଣତ ହେଇଯାଏ। ଆଉ ଯଦି ବି ଆମେ କିଛି ପାଇଛେ ପାଉଛେ, ତାହା ଆମର ବୋଲି ଭାବିବା ଉଚିତ ନୁହେଁ, କେବଳ ଭଗବାନଙ୍କର ବୋଲି ଭାବିବା ଉଚିତ। ବୋଲାନ୍ଦେ କବା। ହାତୀ ଗୋଡ଼ଉଛି ମଣିଷକୁ, କଥା ଥିଲା ସେଇଠି, ଗୋଡ଼ଉଛି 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 ଗୋଡ଼ଉଛି, କିନ୍ତୁ ମଣିଷ ପ୍ରାଣ ବିକଳରେ ଦୌଡ଼ି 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 ଅସାବଧାନତା ବସ ନା, ହଠାତ୍ କିନା ହାତୀକି ଦେଖିଦେଇଛି ଆମ ଭଳି ଭୟଭୀତ ହେଇକିରି ସିଧା ଆସି ଦେଖିଲା ବେଳକୁ ଧରି ପକେଇଲା। ଓହଳି ପଡ଼ିଲା ବେଳକୁ ତଳେ ଏକ କୂଅ ଅଛି, କୂଅ ପାଖ ସାପ, ତଳେ ଗୋଟେ କୁମ୍ଭୀର ଆଁ କରିକିରି ରହିଛି ଏବଂ ଯେଉଁ ଡାଳକୁ ସେ ଧରିଛି ସେ ଡାଳକୁ ଦୁଇଟା ମୂଷା କାଟୁଛନ୍ତି, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା। କିନ୍ତୁ ଏଇ ସମୟରେ ସୌଭାଗ୍ୟବଶତଃ କି ଦୁର୍ଭାଗ୍ୟବଶତଃ ଜଣା ନାହିଁ, ମହୁ ଫେଣାଟା ଭାଙ୍ଗି ଯାଇଛି ଝୁଲିଲା ବେଳେ, ମହୁ ଗଳିଲା ବେଳେ ଲୋକଟି ମହୁ ପିଇ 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 ସାପ କଥା ଭୁଲିଗଲାଣି, କୁମ୍ଭୀର କଥା ଭୁଲିଗଲାଣି ଏବଂ ନିଜେ ଯେ ପଡ଼ି ମରିବ ହାତୀ ଗୋଡ଼ିଆ କଥା ଭୁଲିଗଲା।
ହରି
ମହାତ୍ମା ଜଣକ ଯାଉଥିଲେ ସେଇ ବାଟରେ, ଶିଷ୍ୟକୁ ଦେଖିଲେ, କହିଲେ ଦେଖେ, ପିତ୍ୱା ମୋହମୟୀଂ ପ୍ରମାଦ ମଦିରା ମୁନ୍ମତ ଭୂତ ଜଗତ। ମଣିଷ ଏଇଭଳିଆ ଗୋଟାଏ ଗୋଟାଏ ଜିନିଷକୁ ବାନ୍ଧିକିରି ରଖିଥାଏ, ଶେଷ ସମୟ ପର୍ଯ୍ୟନ୍ତ ଭାବେ ଏ କାମ ଦବ। ସେ ହେଉଛି ସେଇ ମୋହ ରୂପକ ମଦିରା, ମହୁ, ସେଗୁଡ଼ିକ ରହିବନି ସବୁଦିନେ। କହିଲା ଦେଖ, ମଣିଷ ଏଇଭଳି ଗୋଟାଏ ଗୋଟାଏ ଜିନିଷ ପାଇକିରି ମୃତ୍ୟୁକୁ ବି ଭୁଲି ଯାଇଥାଏ। କହେ ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ଘରେ ମୋର ଆଣିକିରି ଅକ୍ସିଜେନ ରଖିଦେଲି, ଆଉ ସବୁ ଔଷଧ ରଖିଦେଲି, ଇଏ ଅଛି, ସାଙ୍ଗେ ସାଙ୍ଗେ ପୁଅ ମୁଁ ଢୋଳେଇବି ଏମିତି, ମାନେ ଗୋଟେ ଅକ୍ସିଜେନ ଫୋଡ଼ିଦେବୁ ହେଲା, ମାଆକୁ ଡାକିଦେବୁ, ସାଲାଇନ୍ ଦୁଇଟା ଖଣ୍ଡ ଲଗେଇଦେବ, ଔଷଧ ଆଣିକିରି ଦେଇଦେବ, ମରିଆନି ଆମେ। ପୁଅ କହିଦେଲା, କହିଲା ଆମେ ସିନା ପଇସା ନଥିଲେ ମରିବା, ସବୁ ରଖିଦେବା, ମରିବା କାହିଁକି ମୁଁ? କିନ୍ତୁ ଦେଖିଲା ବେଳକୁ ଠିକ୍ ଟାଇମ୍ ବେଳେ ସବୁ ଲାଗିଥିବ ନାକରେ, କାନରେ, ଆଖିରେ।
ହରି ବୋଲ।
ହେଲା କି? ତେଣୁ ମଣିଷ ସେଇଭଳି ଭୁଲି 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 ହଠାତ୍ କିନା ଯେତେବେଳେ ଦେଖିଦେଇଛି, ମହୁ ପିଆ ସରିଲା କ୍ଷଣି ଦେଖିଦେଲାଣି ସେ ଯେଉଁ ମୂଷା ଦିଟା କାଟି ସେ ଓହଳକୁ ଆଉ କିଛି ସମୟ ପରେ ଗଳିବ।
ହରି
ଶିଷ୍ୟ ପଚାରୁଛି, ଗୁରୁଦେବ, ସେ ହାତୀଟା କିଏ? ସେ ହାତୀଟା ହେଉଛି ସମୟ, ଯାହାକୁ ବେଖାତିର କରେ ମଣିଷ, ବାଜେ କର୍ମରେ, ନଷ୍ଟ କର୍ମରେ, ପର ଆଲୋଚନାରେ, ନିନ୍ଦନୀୟ କାର୍ଯ୍ୟରେ ଖର୍ଚ୍ଚ କରି ଦେଇ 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 ସମୟ ହେଇଯାଏ, ଆସେ ମୃତ୍ୟୁ ରୂପକ ଗହ୍ୱରରେ ପଡ଼ିବା ପାଇଁ।
ହରି ହରି ବୋଲ।
ହେଲା, ଗହ୍ୱର ଭିତରେ ପଡ଼ିଯାଏ, ସୌଭାଗ୍ୟବଶତଃ ଧରିଦିଏ ଏକ କ'ଣ ବରଗଛର ଓହଳକୁ। ଧଇଲେ କ'ଣ ହବ? ଏଇ ଓହଳଟା କ'ଣ? ଏଇ ଔଷଧ ପତ୍ର ବା ଭେଣ୍ଟିଲେଟର ସବୁ ଏଇ ଓହଳ କିମ୍ବା ପଇସା। ତାକୁ ଧରେ, ଧଇଲେ କ'ଣ ହବ? ଦିଟା ମୂଷା ତାକୁ କାଟିବାରେ ଲାଗିଛନ୍ତି। ସେ ମୂଷା ଦିଟା କିଏ? ଗୋଟାଇର ରଙ୍ଗ ହେଲା କଳା, ଗୋଟାଇର ରଙ୍ଗ ହେଲା ଧଳା, ଅର୍ଥାତ ଦିନ ଆଉ ରାତି। ଆଦିତ୍ୟସ୍ୟ ଗତାଗତୈରହରହ ସଂକ୍ଷୀୟତେ ଜୀବନ। ଜୀବନକୁ ଯେତେ ସୁରକ୍ଷିତ କଲେ ମଧ୍ୟ କଳା ଧଳା ମୂଷା ଯୋଗୁରୁ ଆମର ଆୟୁ କମି ଯାଉଛି। ରାତିରେ କଳା ମୂଷା କାଟିଲାଣି ଆମ ଆୟୁଷକୁ, ଦିନରେ ଧଳା ମୂଷା କାଟିଲାଣି। କଳା ଧଳା ମୂଷା କାଟି ଦେଇଛନ୍ତି ବିପନ୍ନ। ତଳେ ଏପଟରେ ସାପ, ସେପଟରେ କୁମ୍ଭୀର। ହଁ, ସାପଟା ହେଲା କାଳ, କୁମ୍ଭୀରଟା ହେଲା ମୃତ୍ୟୁ।
ହରି ବୋଲ।
ଆଁ କରି ଅନେଇଛି, ପଡ଼ିବୁ ମାନେ ଟକିଣି ଗିଳିଦବ ମୃତ୍ୟୁ। ହଁ, ମରଣ ନ ଜାଣଇ ବାଳୁତ ଯୁବା, ମରଣ ବଞ୍ଚିବୁ ବୋଲି ଆଶା କରିଛୁ ସଦା, ବଞ୍ଚିବୁ। ତୁ କହିବୁ ମୁଁ ଟୋକାଟା ହେଇଛି, ମୋର ଆଉ ବହୁତ ବୟସ ଅଛି, ବଞ୍ଚିବି, ମାତ୍ର 20-25 ବର୍ଷ ହେଇଛି, ମୁଁ 100 ବର୍ଷ ଆହୁରି ଆହୁରି 60 ବର୍ଷ ରହିଲାଣି, ଆଉ ଏତେ ଦିନ ଅଛି କ'ଣ, ଏବେ ଖାଇଯାଏ ପିଇଯାଏ ଭଲକିରି ବୁଲିଯାଏ ନା ନାଇଁ, ମୋ ପିଲା ଲୋକ, ମୁଁ କ'ଣ ଖାଇବି ନା ଇଏ। ଏଇଭଳିଆ କପୋତ ଶିଶୁ, କପୋତମାନଙ୍କୁ କପୋତ ଶିଶୁ କହିଥିଲେ। କପୋତ ଦଳରେ କପୋତ ମାନେ ଉଡ଼ିଗଲା ବେଳେ ଚଢ଼େଇ ମାନେ, ଚଢ଼େଇ ଭିତରେ ଗୋଟେ ବୁଢ଼ା ଚଢ଼େଇ ଥିଲା। ହଠାତ୍ କିନା ସବୁ ଚଢ଼େଇ ଦେଖିଲେ ଜଙ୍ଗଲ ଭିତରେ ଖୁଦ ଗୁଡ଼ାକ ପଡ଼ିଛି। ହେଲା, ବିନା କାରଣରେ ଭଗବାନ ଆଜି ଆମକୁ ବଢ଼ିଆ ବଢ଼ିଆ ଆଇଟିଂ ଦେଇଦେଲେ, ଆଉ ଖାଇଦେବା ଚାଲରେ। ବୁଢ଼ା ଚଢ଼େଇ କିନ୍ତୁ ମନା କଲା ଯେ ଜଳପତି କହିଲା, ଏତେ ଖାନି, ମୁହଁରେ ନାଗିଯିବ। ଆରେ ଜଙ୍ଗଲ ଭିତରେ ଏତେ ଭଲ ଜିନିଷ କିଏ ରଖିଛି? ଏଠି ତ ଲୋକାଳୟ ନାହିଁ, ଖାଇବ ମାନେ ତମେ ବିପଦରେ ପଡ଼ିବ, ଓହ୍ଲାଅନି। ତା ଭିତରେ ଗୋଟେ ବଢ଼ିଆ ସୁନ୍ଦରିଆ ଚଢ଼େଇ ଥିଲା ଟୋକାଟା, କହିଲା ସବୁ କରିବ, ଖାଇଲା ବେଳେ ବୁଢ଼ା ବୁଢ଼ୀଙ୍କ କଥା ଶୁଣିବନି, ଏଟା ଖାନା ସେଟା ଖାନା, ଇଆଡ଼କୁ ଯାଆନି ସିଆଡ଼କୁ ଯାଆନି, ଗୋଟେ ଯାତ୍ରା ଲଗେଇଛି, ଚାଲ ବଢ଼ିଆ ଜିନିଷ ଖାଇଯିବା ପେଟ ଭରିକିରି। ସିଧା ସବୁ ଓହ୍ଲେଇ ପଡ଼ିଲା। ଯେମିତି ଓହ୍ଲେଇ ପଡ଼ିଛି ନିଜେ ପଡ଼ିଗଲା, ତା ସାଙ୍ଗରେ ଆଉ ସମସ୍ତେ ଜାଲରେ ଛନ୍ଦି ହେଇଗଲେ। ଛନ୍ଦି ହେଇସାରିଲା ପରେ ଖାଇବେ ନା, କହିଲା ଆରେ ଏମିତି ହେଲା, କାନ୍ଦିବା ଆରମ୍ଭ କରିଦେଲା। ଆମ ଭଳିଆ ଆମେ ସବୁ ଯାକ ବିପଦକୁ ଆଣି ଘରେ ପୁରେଇ ସାରିକିରି ଆମ ଭାଗ୍ୟରେ ଏଇଆ ଥିଲା, ଆମେ କ'ଣ ହେଇଗଲା। କିଏ ଶୁଣିବ? ନା ଗୁରୁ ଶୁଣିବେ, ନା ଭଗବାନ ଶୁଣିବେ, ନା ଯେଉଁମାନଙ୍କ କଥାରେ ଆମେ ଯାଇଥିଲେ ସିଏ ଶୁଣିବେ। ତମକୁ ନିଜକୁ ହିଁ ଭୋଗିବା ପାଇଁ ପଡ଼ିବ।
ହରି
ସାଙ୍ଗେ ସାଙ୍ଗେ ଯେଉଁ ଏତେ ବଳ ଦେଖାଉଥିଲେ, ବୁଢ଼ାମାନଙ୍କ କଥା ଶୁଣନି, ଠାକୁର କଥା ଶୁଣନି, ଭାଗବତ କଥା, ସିଏ କ'ଣ କହିବ, ଇଏ କ'ଣ କହିବ, ସାଙ୍ଗେ ସାଙ୍ଗେ ମୋ ଭାଗ୍ୟରେ ଏଇଆ ଥିଲା, କାନ୍ଦିବା ଆରମ୍ଭ କଲେ। କେବଳ ସେଇମାନେ ହିଁ ଏତିକି କରିପାରିବେ, କାନ୍ଦିବେ।
ହରି
ସେମାନେ କିଛି କରିପାରିବେନି। ଏ ମଣିଷ ଗୁଡ଼ାକ ବୁଦ୍ଧି ବିଚାର ନଥିବା ମଣିଷମାନେ ଜୀବନରେ କିଛି କରିପାରନ୍ତି ନାହିଁ, କେବଳ କାନ୍ଦିବା ହିଁ ତାଙ୍କ ଜୀବନରେ ସାର ହୁଏ। ସେଇ ବୁଢ଼ା କହିଲା, ଭାଇରେ କାହିଁ କାନ୍ଦୁଛ? ନା ଆଜ୍ଞା, ଆପଣଙ୍କ କଥା ଶୁଣିଲୁନି ବୋଲି ଆଜି ଏ ଅବସ୍ଥା ଭୋଗିଲୁ, ଗୋଟା କ'ଣ କର। ସେଇ ବୁଢ଼ା ଯାହା କଥା ମାନି ନଥିଲେ ତାକୁ ଗୋଟା କ'ଣ କର। ସେ ଜାଣିଛନ୍ତି ଇଏ ଟାଇମ୍ରେ ଆମ ମୁଣ୍ଡ ସବୁ ଟିଣ ହେଇଯିବ, ହଁ ଏଇ ଲୋକଟା ଠିକ୍ କହିବ ନା ନାଇଁ। ତେଣୁ ସେଇ ଲୋକ ପାଖକୁ, ସେଇ ଭାଗବତ, ସେଇ ଗୀତା, ସେଇ ଭଗବାନ, ସେଇ ମନ୍ଦିରକୁ ସେ ଯିବେ। ଯେତେବେଳେ ହାତରେ ସବୁ ଥିବ, ଏ ମୁଁ କରୁଛି କିଏ କରିବ, ଯେତେବେଳେ ସବୁ ସରିଯିବ, ମା ତାରିଣୀ ଲୋ ତୁ ସା ଭରସା ଲୋ ମା, ନଡ଼ିଆଟେ ଖାଇ ମୋତେ କୋଟିଏ ଟଙ୍କା ଫେରେଇ ଦେ ମା ଲୋ, ହଁ ସେ ପଣା ଟିକେ ଦେବି ଲୋ ହନୁମାନ ପ୍ରଭୁ, ମଙ୍ଗଳା ମା ଲୋ ରକ୍ଷା କର। କହିଲା ଯଦି ଏ ବିପଦ ପଡ଼ିବା ଆଗରୁ ମୋତେ ଡାକିଥାନ୍ତୁ ମଙ୍ଗଳା ମା ଲୋ, ମୁଁ ଏ ଯୁଆଡ଼କୁ ଯାଉଛି ଠିକ୍ ରାସ୍ତାରେ ଯାଉଛି, ମୁଁ ସେତେବେଳେ ହେଲେ କହିଥାନ୍ତି। ଆଉ ପଡ଼ି ତ ସାରିଲୁଣି, ଆଉ ନଡ଼ିଆ ତ 5 ଟଙ୍କା, ତୁ ତ କୋଟିଏ ଟଙ୍କାର ଖାଇଛୁ, ମାଡ଼ଟା ତ ଅବଶ୍ୟ ଖାଇବୁ। ହେଲା ଖା, ଖାଇସାରିଲା ପରେ ବୁଦ୍ଧି ଶିଖ। ଆସି ପହଞ୍ଚିଲେ ସେଇ ବୁଢ଼ା ଚଢ଼େଇକି କହିଲେ କ'ଣ କରିବା? କହିଲା ଆରେ ଚଣ୍ଡାଳ, ସବୁବେଳେ ମୁଁ ତମକୁ କ'ଣ କହେ ଛୋଟବେଳେ, ମିଳିମିଶି କାମ ଯାଅ କରି, ତାପରେ ବିପଦ କଷଣ ଯିବ ସରି। ତମେ କୁହ ନାହିଁ ଭାଇ ଖାଇଗଲା, ଇଏ ଖାଇଗଲା, ଭଉଣୀ ଖାଇଗଲା, ଆରେ ଖାଉ, ତୋରି ଭାଇ ଖଣ୍ଡେ ଖାଇଦେଇଛି ତ କ'ଣ ଅସୁବିଧା ହେଲା, ଖାଇଦେ ଖଣ୍ଡେ ଖାଉ, ସେ ବଳ ହଉ, ତା ହାତରେ ବଳ ଥିଲେ କାଲି ତୋ ସାଙ୍ଗରେ କୋଉଠି ଠିଆ ହବ, ଖାଉ। କ'ଣ କହିଥିଲି ତୁମକୁ? ମିଳିମିଶି କାମ ଯାଅ କରି। ତମେ କହିଥିଲ ଏ ବୁଢ଼ା କଥା ଠିକ୍ ନାହିଁ, ମୁଁ ଯାଉଛି ସିଆଡ଼େ ଭଲ ଭଲ ଖାଇଦେଇକିରି ଆଡ଼େ ଆସିକି କିଛି ଖାଇନି ବା, ଆଜି ଆମର ଆଳୁ ଚକଟା ହେଇଥିଲା, ପଡ଼ିବ ଦିନେ ଅସୁବିଧାରେ। ଆଁ ଯେ ସବୁ ଖାଏ ଲୁଚେଇ ନାଚେଇ। ହେଲା ଏବେ ସେଇ କଥା ଦେଖ, ଯେଉଁ ଉପଦେଶ ଦେଇଥିଲି କହିଥିଲି, ଯେଉଁ ଜିନିଷ ଅସମ୍ଭବ, ଯେଉଁ ଜିନିଷ ଆଶ୍ଚର୍ଯ୍ୟଜନକ, ଯେଉଁ ଜିନିଷ ବିଷୟରେ ଜାଣିନ ସେ ବିଷୟରେ ପଶ ନାହିଁ। ପଶିଲ ଜଙ୍ଗଲ ଭିତରେ ଖୁଦ ଆଶାରେ, ମଲ ବନ୍ଧା ହେଲ, ଆଉ 15 ମିନିଟ୍ ପରେ ପର ଛଲା ହେଇକିରି ତରକାରୀ ହେଇ ରୋଷ୍ଟ ହବ ନା ନାଇଁ? ହଁ, କହିଲା ଆମେ ଆଉ କ'ଣ କରିବୁ? କହିଲା ଗୋଟେ କାମ ଅଛି। କହିଲା କ'ଣ? ନା ଏକା ସାଙ୍ଗରେ ସବୁ ଉଡ଼ି ଚାଲ। ସାଙ୍ଗେ ସାଙ୍ଗେ କହିଲେ ସିନା ଜଣେ ଉଡ଼ିଲା ବେଳକୁ ଉଠେଇ ପାରୁନ ଜାଲକୁ, ଏକାଥରେ ସବୁ ଉଡ଼େଇବା ଆରମ୍ଭ କର। ଜାଲ ସହିତ ନେଇକିରି ସବୁ ଚାଲିଗଲେ। ସେଇ ବୁଦ୍ଧି, ସେଇ ଈଶ୍ୱର, ସେଇ ଭଗବାନ ସେଇ ସମୟରେ ବୁଦ୍ଧି ଦେଲେ, ବନ୍ଧନରୁ ମୁକ୍ତି ମିଳିବ। ଗଲେ ପୁରୁଣା କାଳରୁ ଗୋଟେ ସାଙ୍ଗ ଥିଲା ଚଢ଼େଇର, ସବୁଦିନେ ଦେଖା ହୁଏ, ହେଲା ମୂଷା ଭାଇ। ତାକୁ ଟିକେ ହେଲ୍ପ କରେ, ମୁଠାଏ ମୁଠାଏ କେତେବେଳେ ଆଣିଲେ ମୂଷା ଗାତ ପାଖକୁ ପକେଇ ଦିଏ। ମୂଷା ଖାଇଥିଲା, କହିଥିଲା ବନ୍ଧୁ ଯେତେବେଳେ ବିପଦ ପଡ଼ିବ ମୋତେ ଟିକେ କହିବ। ମନେ ପଡ଼ିଗଲା ଗଣ୍ଡୁକି ନଦୀ କୂଳରେ ପ୍ରାବର କର୍ଣ୍ଣ ନାମ ଧ୍ୟେୟ ସେଇ ମୂଷା ସାଙ୍ଗ ଯିଏ କହିଥିଲା ବେଳ ପଡ଼ିଲେ ମୋ ପାଖକୁ ଆସିବ, ମୁଁ ତମକୁ ସାହାଯ୍ୟ କରିବି। ଯାଇ ପଚାରିଲା, ହ୍ୟାଲୋ ବନ୍ଧୁ। କହିଲା କ'ଣ ହେଲା? ନା ବନ୍ଧା ହେଇଯାଇଛୁ, ତମ ଡ୍ୟୁଟିଟା ଆସ। କହିଲା ଓକେ। କହିଲା ଏଇଟା 15 ମିନିଟ୍ର କାମ ମୋର ସୁ। ହଁ, କହିଲା ଆଗେ ତମକୁ ମୁକୁଳେଇବି। କହିଲା ନା, ଯେ ମୁଖିଆ, ଯେ ସମସ୍ତ ଗୁରୁ, ଯେ ଉପଦେଷ୍ଟା, ଯେ ଭଗବାନ, ସେ ସମସ୍ତଙ୍କର କାମ ସରି ସାରିଲା ପରେ ତା କାମ କରେ। ମୁଁ ସ୍ୱାର୍ଥପର ହେବିନି ଏମାନଙ୍କ ଭଳି। କହିଲେ ଏଇ ଯୋଉ ଯେତେକ ଦେଖୁଛ ସବୁ ସ୍ୱାର୍ଥପର, ଏ ଠିକ ବଚନ ଶୁଣନ୍ତିନି ଏମାନେ, କିନ୍ତୁ ଆଜି ଦୁର୍ଦ୍ଦଶାଗ୍ରସ୍ତ, କିନ୍ତୁ ମୁଁ ସ୍ୱାର୍ଥପର ହେବିନି। ଆଗେ ସମସ୍ତଙ୍କର ବନ୍ଧନ କାଟ, ତାପରେ ମୋ କଥା। ସେଦିନ ପ୍ରଶଂସା କରିଥିଲା ଶତମୁଖର ହେଇକିରି କିଏ? ପ୍ରାବର କର୍ଣ୍ଣ ନାମ ଦେହ ମୂଷିକ। କହିଲେ ବନ୍ଧୁ ମୋ ଦାନ୍ତ ବହୁତ ଛୋଟ ଛୋଟ, ଯଦି ତୁମ ବେଳକୁ ମୋ ଦାନ୍ତ ଘୋରି ହେଇଯାଇଥିବ ନା ମୋ ମନରେ ଦୁଃଖ ନାହିଁ ବନ୍ଧୁ, ମୋ ଆଶ୍ରିତମାନଙ୍କର ମୋକ୍ଷ ପାଇଁ, ମୁକ୍ତି ପାଇଁ ମୋତେ ବନ୍ଧନରେ ପଡ଼ି ମରିଗଲେ ବି ମଧ୍ୟ ମୋ ମନରେ ଦୁଃଖ ନାହିଁ। ନର୍କକୁ ଚାଲିଗଲେ ବି ମୁଁ ଯଦି କାହା ମୁହଁରେ ଟିକେ ଜୀବନରେ ହସ ଫୁଟେଇଛି, ସେଇ ହେଉଛି ମୋ ଜୀବନର ଶ୍ରେଷ୍ଠ ପାଉଣା। ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରଶଂସା କି ନିନ୍ଦା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ ବନ୍ଧୁ।
ଯଦି ତାର ମୃତ୍ୟୁରେ ମୋର ମୃତ୍ୟୁ ହେଇଗଲା, ତୁ ଯଦି ନ ଖୋଲି ପାରିଲୁ, ତୋ ଦାନ୍ତ ଖଟିଗଲା, ତାହେଲେ ମୁଁ ମୋ ସ୍ୱଜନମାନଙ୍କର ମୁକ୍ତି ଆଉ ଆନନ୍ଦକୁ ଦେଖି ମୁଁ ନିଜେ କୃତାର୍ଥ ହେଇ ମରିବି। ବୋଲାନ୍ଦେ କବାର ହରି ହେଲା। ମୁଁ ଆତତାୟୀ ନୁହେଁ, ଅନ୍ୟକୁ ମାରିକିରି ଆନନ୍ଦ ହେବି, ଅନ୍ୟର ରକ୍ତକୁ ଖାଇ। ହଁ, ସମସ୍ତେ ଖାଆନ୍ତୁ, ସମସ୍ତେ ରୁହନ୍ତୁ, ସେତିକି ଟିକେ ଦେଖିବା ପାଇଁ ନର୍କକୁ ବି ମୁଁ ଯାଇପାରେ। ନର୍କକୁ ଯାଇଛନ୍ତି ମହାନ ବ୍ୟକ୍ତିମାନେ, ଯେଉଁ କାମ ନ କରିବା କଥା ଜୀବନରେ କରିଛନ୍ତି, ଅନ୍ୟର ଉଦ୍ଧାର ପାଇଁ, ଅନ୍ୟ ମୁହଁରେ ଟିକେ ହସ ଦେଖିବା ପାଇଁ, ଅନ୍ୟକୁ ଟିକେ ଶାନ୍ତି ଦେବା ପାଇଁ ସବୁ କରିଛନ୍ତି। ସବୁ ପାପକୁ ନିଜ ମୁଣ୍ଡରେ ବୋହି ନେଇଛନ୍ତି। କିନ୍ତୁ ଈଶ୍ୱର କରୁଣାମୟ, ସେ ବୋଝକୁ ତାଙ୍କ ମୁଣ୍ଡରେ ସେ ରଖିବେନି, କାରଣ ଅନ୍ୟ ପାଇଁ କରାଯାଇଥିବା ସମସ୍ତ କର୍ମ ଈଶ୍ୱର ସମର୍ପିତ ହେଇଯାଏ। ହେଲା, ତାପର କର୍ଣ୍ଣ ସମସ୍ତିଙ୍କ ବନ୍ଧନ ଖୋଲିଦେଲା, ଶେଷରେ ଆର ବନ୍ଧନ ମଧ୍ୟ ଖୋଲିଦେଲା। ବୋଲାନ୍ଦେ କବା। କିନ୍ତୁ ଲୋକଟି ଦେଖୁଛି ଆଖି ଆଗରେ କଳା ମୂଷା ଧଳା ମୂଷା କାଟିବାର ଦିନ ରାତି ଗଡ଼ି ଗଡ଼ି ଯାଉଛି, ଜୀବନ ବି ସେଇ ବାଟରେ ଗଡ଼ି ଗଡ଼ିକା ଯାଉଛି, କିନ୍ତୁ ଜାଣିପାରୁନି କ'ଣ କରିବ। ଆଜି ଚିନ୍ତା କରିଛି, ମହୁ ପିଇକିରି ବ୍ୟସ୍ତ ଥିଲାବେଳେ ଗୁରୁଦେବ ଦେଖେଇଦେଲେ ଶିଷ୍ୟକୁ, ଦେଖରେ ମୂର୍ଖ, ଏ ଅବସ୍ଥାକୁ ଦେଖେ, ଏ ମହୁ ପିଆ ବି ଛାଡ଼ୁନି, ମିଠା ଲାଗୁଛି। ବୁଝିପାରୁଛୁ ବାପା, ସଂସାରରେ ମିଳୁଥିବା ମିଛ ଆନନ୍ଦ ସବୁ ଏ ମହୁ ପରିକା ମିଠା। ମୃତ୍ୟୁକୁ, ସମୟକୁ ଆଉ ଯନ୍ତ୍ରଣାକୁ, ପରବର୍ତ୍ତୀ ଅବସ୍ଥାକୁ, ପରିଣାମକୁ ଚିନ୍ତା ନ କରି ମଣିଷ ଏଇଭଳି ଗୋଟେ ଗୋଟେ ମିଛ ଜିନିଷରେ ବାନ୍ଧି ହେଇଯାଏ। ଭଗବାନ ଗୁରୁ ଚେତେଇ ଦିଅନ୍ତି, ମଣିଷ ସମୟ ନଷ୍ଟ କରନି, ସମୟ ତୁମକୁ ଠକିଦେବ। ଯାହା କିଛି ମିଳିଛି ତୁମ ଜୀବନରେ ପର୍ଯ୍ୟାପ୍ତ ଅଟେ, ଅଧିକା ଖୋଜନି, ଅଧିକା ଖୋଜିଲେ ହଇରାଣ ହେଇଯିବ, ସବୁ ଚାଲିଯିବ। ଯେତିକି ଅଛି ସେୟାକୁ ସଂଗ୍ରହ କରି, ସେତିକି ଧରି ଭଗବାନଙ୍କୁ ଡାକି ଏ ଜୀବନକୁ ସାର୍ଥକ କରିଦିଅ। ବୋଲାନ୍ଦେ କବାର। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲାଇବ, ଦୀନବନ୍ଧୁ କୃପା। ଯେବେ କୃପାରେ କୃପଣ ହେବ, ଯେବେ କୃପାରେ କୃପଣ ହେବ, ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ଦୀନ ମୋ ବନ୍ଧୁ କେ ବୋଲା। ବିପଦ ନାଶନ ବାନା, ବିପଦକୁ ବଜ୍ର ସେନା, ବିପଦ ନାଶନ ବାନା ଉଡ଼ାଇଛ ହେ ଇନ୍ଦିରା ଧବ, ଉଡ଼ାଇଛ ହେ ଇନ୍ଦିରା ଧବ। ବିପଦରେ କେ କାହିଁକି ଶରଣ ଯିବ, ବିପଦରେ କେ ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ, ଜୀବଧନ ନ ଶୁଣିଲେ କର୍ମକୁ ଆଦରିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ଦୀନବନ୍ଧୁ କୃପା। ଥାଉ ଥାଉ ଗଙ୍ଗା କୂଳେ ତୃଷାର୍ତ୍ତଟି ତୃଷା ବଳେ, ଥାଉ ଥାଉ ଗଙ୍ଗା କୂଳେ ତୃଷାର୍ତ୍ତଟି ତୃଷା ବଳେ, ପୟ ବିନା ପ୍ରାଣ ହରାଇବ, ପୟ ବିନା ପ୍ରାଣ ହରା। ତୁମେ ବୁଝ ନିନ୍ଦା କି ଲାଜ କାହାକୁ ହେବ, ତୁମେ ବୁଝ ନିନ୍ଦା କି ଲାଭ। କଳ୍ପ ବୃକ୍ଷ ହୋଇ ଯେବେ, କଳ୍ପ ବୃକ୍ଷ ହୋଇ ଯେବେ, କଳ୍ପ ବୃକ୍ଷ ହୋଇ ଯେବେ କର୍ମକୁ ନ ଫଳିବ। ଦୀନବନ୍ଧୁ କୃପା ସିନ୍ଧୁ ମୋ ବନ୍ଧୁ କେ ବୋଲା, ଆହା ଦୀନ ବନ୍ଧୁ। ହେ ପ୍ରଭୁ କରୁଣା ରାଶି ଭବ ଜଳେ ଗଲି ଭାସି, ହେ ପ୍ରଭୁ କରୁଣା, ହେ ପ୍ରଭୁ କରୁଣା ରାଶି ଭବ ଜଳେ ଗଲି ଭାସି। ପଛେ ଥାଇ ନାବ କି କରିବ, ପଛେ ଥାଇ ନାବ କି ଚକ୍ରଧର ଆହା ଚକ୍ରଧର ଚକ୍ର କିମ୍ବା କରେ ବହିବ, ଚକ୍ରଧର ଚକ୍ର କିମ୍ବା କରେ ବହି। ଚକ୍ର ହେଲା ଧାର ବୋଲି, ଚକ୍ର ହେଲା ଧାର ବୋଲି, ଚକ୍ର ହେଲା, ଚକ୍ର ହେଲା ଧାର ବୋଲି ବାଜି ନ ଯିବ ଦୀନ ବନ୍ଧୁ ମୋ ବନ୍ଧୁ କେ ବୋଲା, ଆହା ଦୀନ ବନ୍ଧୁ। ଶୁଣବାନ ଶୁଣବାରେ ଜଣାଉଛି ଶ୍ରୀ ଛାମୁରେ, ଶୁଣବାନ ଶୁଣବାନ ଶୁଣବାରେ ଜଣାଉଛି ଶ୍ରୀ ଛାମୁରେ। କିଞ୍ଚିତରେ ଦୟା ତ ହୋଇବ, କିଞ୍ଚିତରେ ଦୟା ତ ହୋ। ବୋଲେ ବଳଭଦ୍ର, ବୋଲେ ବଳଭଦ୍ର ଯା ବିଚାର ଯାଦବ, ବୋଲେ ବଳଭଦ୍ର ଯା। ଶିରିଷ ଫୁଲରେ ଯେବେ, ଶିରିଷ ଫୁଲ, ଶିରିଷ ଫୁଲରେ ଯେବେ କୁଳିଶ ବରସା ହେବ ଦୀନ ବନ୍ଧୁ। ଆଦିନ ବନ୍ଧୁ। ଯେବେ କୃପାରେ କୃପଣ ହେବ, ଯେବେ ଦୀନ ବନ୍ଧୁ କୃପା ମୋ ବନ୍ଧୁ କେ ବୋଲା, ଆହା ଦୀନ। କହିଲା ମୁଁ ହେଲି ଶିରିଷ ଫୁଲ, ବଳଭଦ୍ର କହୁଛନ୍ତି ଶିରିଷ ଫୁଲରେ ଗୋଟେ ବଡ଼ ଅସ୍ତ୍ର ପ୍ରୟୋଗ କରୁଛ, ଏମିତି ଶିରିଷ ଫୁଲ ଆଉ ରହିବ? ଶିରିଷ ଫୁଲଟା ଟିକେ କାକର ପଡ଼ିଲେ ତ ସରିଯିବ। ମୁଁ ସେଇ ଶିରିଷ ଫୁଲ ଭଳିଆ ମୋ ଜୀବନଟା, ମୁଁ ତମେ ଏତେ ଏତେ ବଡ଼ ଦୁଃଖ ଦେଉଛ, ମୁଁ ସମ୍ଭାଳି ପାରିବି ଟି? ହଁ, ଯେବେ କୃପାରେ କୃପଣ ହବ, ଯେତେବେଳେ ମୋ ଅସୁବିଧା ଦୁଃଖକୁ ଦେଖି ଯଦି କୃପଣ ଭଳିଆ କୃପା ଟିକେ କରୁନ। କୃପା ସିନ୍ଧୁ ନାମ ଆପଣଙ୍କର, ସିନ୍ଧୁ ମାନେ ବିରାଟ ସମୁଦ୍ର, କୃପାରେ ସମୁଦ୍ର, ଏ ବିନ୍ଦୁଏ ଦେଇଦେଲେ କ'ଣ ତମର ଅସୁବିଧା ହେଇଯିବ କି?
ହରି ବୋଲ।
ଯଦି ତମେ କୃପଣ ହେଇଯିବ ତାହେଲେ ମୋର ଆଉ କିଛି କହିବାର ନାହିଁ। ଆଉ କ'ଣ କହିଲେ? କହିଲେ ଉଡ଼ାଉଛ ହେ ଇନ୍ଦିରାଧବ, କହିଲେ ବିପଦ ନାଶନ ବାନା, ବିପଦକୁ ବଜ୍ରସେନା, ବିପଦ ନାଶନ ବାନା ନୀଳଚକ୍ରରେ ଉଡ଼ଉଛ, ସମସ୍ତେ କହୁଛ ମୁଁ ବିପଦ କାଟି ଦେଉଛି, ମୁଁ ଏତେ ଏତେ ବଡ଼ ବିପଦରେ ପଡ଼ିଲିଣି, ଦେଖା ନାହିଁ ତମର। ଭାବିଲିଣି ବୋଧେ ତମ ଯେଉଁ ଚକ୍ରର ଧାଡ଼ ପଡ଼ିଗଲାଣି
ହରି।
ନା ନାଇଁ? ଇଏ ମହାଭାରତ ଯୁଦ୍ଧ ପରେ ବୋଧେ ତମ ଚକ୍ରରେ ଆଉ ସାଣ ନାହିଁ। ହଁ, ନହେଲେ ମୋର ଏତେ ଏତେ ବଡ଼ ଦୁଃଖ ପଡ଼ିଲାଣି, ଫଟାଫଟ ପଠେଇ ଦେଉଥିଲ, ମୃଗୁଣୀର ଅସୁବିଧା ପଡ଼ିଲା ବେଳକୁ ପଠେଇଦେଲ। ମୁଁ କ'ଣ କରିଛି? ତମର କ'ଣ ଖାଇଯାଇଛି 100 500 ନା ମୋ ବେଳକୁ ତମର କ'ଣ ହେଇଛି ନା ତମ ଚକ୍ରରେ ଆଉ ଏମିତି ଏମିତି ଘୁରଉନାହାନ୍ତି?
ହରି।
କେମିତି ଘୁରେଇଲା ବେଳକୁ କ'ଣ ହେଉଛି? କିମ୍ବା ଏଇଭଳିଆ ଯେଉଁ ମୁଁ କ'ଣ କରିବି, ଏମିତି ମିସ୍ତ୍ରୀ ଆଡ଼କୁ ଛାଡ଼ିବି, କ'ଣ ହେବ? ନାହିଁ। ତେଣୁ ଭଗବାନ କହୁଛନ୍ତି ଏଇ ଯେଉଁ ଚକ୍ରଟା ତମର ହାତରେ ଅଛି, ଇଏ ଚକ୍ରରେ କ'ଣ ତମ ଦାଢ଼ ପଡ଼ିଗଲାଣି କି? ଯଦି ଦାଢ଼ ପଡ଼ିଗଲା ମୁଁ ଆଉ କିଛି କହିପାରିବି ନାହିଁ। ହେଲା ନା ନାଇଁ? ନା ନା, ମିସ୍ତ୍ରୀ ଆଡ଼କୁ ଚକ୍ର ତଳେ ମିସ୍ତ୍ରୀ ଅଛି, ଚକ୍ର ସବୁବେଳେ ମିସ୍ତ୍ରୀ ମୁଣ୍ଡ ଉପରେ ଅଛି, ମିସ୍ତ୍ରୀର କିଛି ଅସୁବିଧା ହେବନି। ହଁ, ତେଣୁ ଯିଏ ଚକ୍ର ଆଗରେ ମୁଣ୍ଡ ଟେକିକିରି ରହିବ, ଚକ୍ର ତା ବେକରେ ଲାଗିବ ନା ନାଇଁ? ଯିଏ ଚକ୍ର ଆସିଲା ବେଳକୁ ମୁଣ୍ଡକୁ ତଳକୁ କରିଦେବ, ତା ଉପରେ ଉପରେ ବାହାରିଯିବ। ଚକ୍ର ତଳେ ଯିଏ ରହିଛି ତାକୁ ଆଉ ବିପଦ ଅଛି? ଚକ୍ର ତଳେ ଧ୍ରୁବ ରହିଲା, ପ୍ରହ୍ଲାଦ ରହିଲା, ବିପଦ ନାହିଁ। ଶିଶୁପାଳ ଚକ୍ର ଉପରେ ଏମିତି ଦେଖେଇଲା, କଂସ ଏମିତି ଦେଖେଇଲା, ସବୁ କଟିଗଲେ। ହେଲା, ଚକ୍ର ପାଖରେ ଯିଏ ତଳକୁ ରହିଗଲା ସେ ରହିଲା, ଆଉ ଯିଏ ଉପରକୁ ମୁଣ୍ଡ ଟେକିଲା କାଟିଦେଲା ଫଟକିନି ଆଉ ସଫା ଆଉ ହେଲା। ବୋଲାନ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ କାଳିୟ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ବିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।